ହରୟେ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମୟ ସନ୍ଧ୍ୟା, ବସନ୍ତକାଳୀନ ସନ୍ଧ୍ୟା, ଫାଲ୍ଗୁନ ସନ୍ଧ୍ୟା। ଆମ ଗହଣରେ ମଧ୍ୟ ଅଛନ୍ତି ଭକ୍ତ, ଆସନ୍ତୁ ସ୍ୱାଗତ କରିବା। କ'ଣ ରହିଛି ତାଙ୍କର ଅନୁଭବର କଥା, ତାଙ୍କଠାରୁ ଜାଣିନେବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ। ମା ନାଁ କହିଲେ?
ବନ୍ଦନା ସାହୁ। ବନ୍ଦନା ସାହୁ।
ବନ୍ଦନା, କୋଉଠୁ ଆସିଛନ୍ତି?
ଆମ ଘର ହେଉଛି କଟକ ଜିଲ୍ଲା ବଡ଼ମ୍ବା ବନମାଳପୁର। ଆମେ ଅନୁଗୁଳ ଜିଲ୍ଲା ବାଲପଟା ଗ୍ରାମରେ ରହୁଛୁ।
କଟକ ବଡ଼ମ୍ବା। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ?
ମୋର ବହୁତ ଗୋଟେ ଅନୁଭୂତି। ଥରେ କରୋନା ଟାଇମ୍ରେ ଆମେ ଆସୁଥିଲୁ ପରିବାର ଯାକ, ଆଉ ହାତୀ ଆମ ଆଗରେ ଠିଆ ହେଇପଡ଼ିଲେ। ବହୁତ ଠାକୁରଙ୍କୁ ଡାକିବାରୁ ହାତୀ ପାସ୍ କରିବାରୁ ଆମେ ଠାକୁରଙ୍କ ଦୟାରୁ।
ତମେ କହିବ, ଶୁଣିବ, କହିବ, ଯିବ, ସେଠି କିଛି ଶୁଭୁନି।
ଠାକୁରଙ୍କ ଦୟା, ଠାକୁରଙ୍କୁ ଡାକିବାରୁ ଆଉ ହାତୀ ପାଞ୍ଚ ବଡ଼ ହାତୀ ଠିଆ ହେଇପଡ଼ିଥିଲେ, ଆଉ ଠାକୁରଙ୍କୁ ଡାକିବାରୁ ଠାକୁର ଆମକୁ ଛାଡ଼ିଦେଲେ।
ମୌକା ମିଳିଛି, ଅଧଘଣ୍ଟା କହିଦିଅ।
ସେଇ ରାଗରେ ମୋର ବହୁତ ଅନୁଭୂତି ଥିଲା। ଆଉ ଥରେ ଆମର ଗାଡ଼ି କାଗଜପତ୍ର ହଜିଯାଇଥିଲା, ଜୟ ଜଗନ୍ନାଥ ଡାକିବାରୁ।
ତମେ ଖାଇ ପିଇ ଆଇଛ ଟି? ତମେ ଖାଇ ପିଇ ଆଇଛ? କେତେବେଳେ ଆସିଲଣି ଦର୍ଶନ କରିବାକୁ?
ଆସିଲୁଣି 3:30ରୁ।
ସେଇଟା ବି ଭାବିବାକୁ ପଡୁଛି। ହଁ, ବଡ଼ମ୍ବା ଲୋକ, ହଁ, ତମେ ବମ୍ ବାରି ଭଳିଆ ପୁରା ଏକଦମ କଥା କହିବ, ବମ୍ ବାଣ ଫୁଟିଲା ଭଳିଆ। ହଉ, ଅବଢ଼ା ଖାଇଲଟି?
ଆଜ୍ଞା।
ମନ ପ୍ରେମ ରହିବା କଥା, ଖୁସି। କ'ଣ ସମସ୍ତଙ୍କୁ କହିବ କୁହ?
ମୋର ଅନୁଭୂତି, ସମସ୍ତେ ଆସନ୍ତୁ, ସମସ୍ତେ ଏତିକି ଠାକୁରଙ୍କୁ ଡାକୁଛି, ଠାକୁର ସମସ୍ତଙ୍କୁ ଭଲରେ ରଖିଥାନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆଜ୍ଞା, ନା?
ସୁରେନ୍ଦ୍ର ପାଣିଗ୍ରାହୀ, ଗଞ୍ଜାମ।
ଗଞ୍ଜାମ କୋଉ ଜାଗାରୁ?
ସୁରଙ୍ଗୀ ସାର୍, ସୁରଙ୍ଗୀ।
ସୁରଙ୍ଗୀ। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ?
ପଞ୍ଚମ କ୍ଲାସ ପୁଅ ପଢ଼ୁଥିଲା। ତା ବାପାକୁ ପଚାରିଲା, ସାଇକେଲରେ ଗଲେ କେତେ ବାଟ ଯିବି ବାପା? ସେ କହିଲା, ତୁ 6-7 କିଲୋମିଟର ଯିବୁ, ଆଉ ଅଧିକ ଯାଇପାରିବୁନି ବାପା। ଏମିତି କହିଲା। ସକାଳୁ ବୋଲଛ ସାଇକେଲ ଧରିକିରି ବାହାରି ପଡ଼ିଲା। ବାହାରି ପଳେଇଲା ଏମିତି ଆନ୍ଧ୍ର ସୋମପେଣ୍ଡା ପର୍ଯ୍ୟନ୍ତ ସାର୍, 80 କିଲୋମିଟର ପଳେଇଲା, ବୁଝିଲେ କି? 80 କିଲୋମିଟର ପଳେଇଲା ଭିତରେ ପୁଅ ହାଲିଆ ହେଇଗଲା, ସାଇକେଲଟା ସାଇଡ଼ରେ ଥୋଇକିରି ଶୋଇପଡ଼ିଲା, ବୁଝିଲେ କି? ଯେମିତି ଶୋଇପଡ଼ିଲା, ଆଉ ସେଇଠୁ ସେ ତ ଆଉ ଚେତା ନାହିଁ, ଶୋଇଛି। ସେଇଠୁ ପୁଲିସ ଗାଡ଼ି ଗୋଟେ ଆସିଲା ସାର୍। ପୁଲିସ ଗାଡ଼ି ଯେମିତି ଆସିଲା, ବୁଝିଲେ କି, ସେଇଠୁ ପୁଲିସ ଗାଡ଼ି ଆସିଲା ଭିତରେ ପଛରେ ଗୋଟେ 407 ଗୋଟେ ଆସୁଥିଲା। ସେଇଠି ପୁଲିସ ଗାଡ଼ି ରଖିଲା, ସେ ପୁଅକୁ ମୋର ଉଠେଇଲା। ଉଠେଇକିରି ସେଇଠୁ ତାକୁ ବସେଇଲେ, ବୁଝିଲେ? ଯେମିତି ବସେଇଲେ, ସେଇଠୁ 407 ଗାଡ଼ିରେ ତାର ସାଇକେଲଟା ଲଦିଦେଲେ ସାର୍, ବୁଝିଲେ? ଲଦିକିରି ଗୋଟେ ଢାବା ହୋଟେଲରେ ଆଣିକି ତାକୁ ରଖିଦେଲେ, ବୁଝିଲେ? ତାକୁ ପୁଲିସ ଜିମା ଦେଲେ। ପୁଲିସ ଜିମା ଦେଲା ଭିତରେ ତାକୁ ପୁଲିସ କହିଲେ, ଆପଣ ଏ ପିଲାକୁ ଟିକେ ରଖିବେ, ଆଉ ତା ବାପା ମା ଆସିଲେ ତାକୁ ଆମକୁ ଟିକେ ଖବର ଦେବେ, ସେଇଠୁ ଛାଡ଼ିବେ। ସେଇଠୁ ଏମିତି 12 ଦିନ ଗଲା ସାର୍। ଜଣେ ଏମିତି ଜ୍ୟୋତିଷ ପାଖକୁ ଯାଇଥିଲୁ। 12 ଦିନ ଗଲା ଭିତରେ ସେ ଜ୍ୟୋତିଷ କହିଲା, ବୁଝିଲି, 12 ଦିନ 7ଟା ପରେ ତୁମର ପୁଅ ବାର୍ତ୍ତା ଦେବ। ଯେମିତି ବାର୍ତ୍ତା ଦେବ କହିଲା, ସେମିତିକା 7ଟା 15 ପରେ ସେ ଘରକୁ ଫୋନ୍ କଲା। ଘରକୁ ଫୋନ୍ କଲା ଭିତରେ ସେଇଠୁ ଆମେ ବୋଲର ଧରିକିରି ଗଲୁ ଆଉ ତାକୁ ଧରିକିରି ଆସିଲୁ ସାର୍। ସେ ଭଲରେ ଅଛି ବର୍ତ୍ତମାନ। ସେ ବ୍ୟବସାୟ ଟିକେ କରୁଛି ସାର୍, ପାଠ ପଢ଼ୁଛି, ବ୍ୟବସାୟ କରୁଛି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଜଗନ୍ନାଥ, ଜୟ ଜଗନ୍ନାଥ। ସବୁଦିନ ଆପଣ ଦେଖନ୍ତୁ, ଗୋମାତାର ସେବା କରନ୍ତୁ ଆଉ ବାପା ମାର ସେବା କରନ୍ତୁ, ସେତିକି ମୁଁ କହିବି ସାର୍।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ହଁ ସାର୍, ଜୟ ଜଗନ୍ନାଥ ଟିଭି ପ୍ରତ୍ୟେକ ଦିନ ସକାଳୁ ଭୋର ଲଗାଇଦିଏ। ଆଉ ଅନୁଭୂତି ଆପଣଙ୍କର ସବୁଦିନ ସାର୍ ଦେଖିବାକୁ ଟିକେ ବେଶ।
ସବୁ ଆପଣମାନଙ୍କର ଭକ୍ତମାନଙ୍କର ଅନୁଭୂତି। ଧନ୍ୟବାଦ, ଜୟ ଜଗନ୍ନାଥ।
ଯାଆନ୍ତୁ, ମହାପ୍ରଭୁ ମଙ୍ଗଳ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା କହିଲେ ଆଜ୍ଞା?
ସୂର୍ଯ୍ୟମଣି ସାହୁ। ସୂର୍ଯ୍ୟମଣି ସାହୁ, କଟକ ଜିଲ୍ଲା ବଡ଼ମ୍ବା ବନମାଳୀପୁରରୁ ଆସିଛି।
ବନମାଳୀପୁର, ବଡ଼ମ୍ବା ବନମାଳୀପୁର। ହଉ, କ'ଣ ଅନୁଭୂତି ଅଛି?
ସାର୍, ଆମେ ଏବେ ଅନୁଗୁଳରେ ମୁଁ ରହୁଛି। ଅନୁଗୁଳରେ ଡିସେମ୍ବର 6 ତାରିଖ ଦିନ ଆମେ ଅନୁଗୁଳରୁ ବାହାରିଲୁ ଆସିବା ପାଇଁ। ଅନୁଗୁଳରୁ ଆସିଲୁ। ଆସିଲା ପରେ ଆମେ ଏଠି ସକାଳ ଭୋର 6ଟା ବେଳେ ଏଠି ଆସି ପହଞ୍ଚିଲୁ। ପହଞ୍ଚିଲା ବେଳକୁ ଅନୁଭୂତିରେ ଆମର ମନ୍ଦିରକୁ ଆସିବା ପାଇଁ ଦିନ ଆମର ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ ଆସିବାକୁ ଥିଲା। ସମସ୍ତେ ଆମର ଆମେ ଯେଉଁ 10 ଜଣ ଲୋକ ଆସିଥିଲୁ, କହିଲେ ଆଜି ଯାଇ ଦେଖି ହେବନି, ସବୁ ପୁଲିସ ଫୋର୍ସ ସବୁ ଅସୁବିଧା, ଆଉ ଯିବାନି, ପଛକୁ ଯିବା। ଆଉ ଆମେ କହିଲେ ଆମେ ଆସିଛେ ମାନେ ଜଣେ ସାର୍ ଧରିକି ଆସିଥିଲି, ସେ କହିଲେ, ସାର୍ କହିଲେ ନାଇଁ ବାବୁ, ଆମେ ଦେଖିପାରିବାନି। ଆଉ ମୁଁ କହିଲି ନାଇଁ ନାଇଁ, ଆମେ ସୁନିଶ୍ଚିତ ଆଜି ଜଗନ୍ନାଥଙ୍କୁ ଦର୍ଶନ କରିବା। ଆମେ ଏତେ ଭଲରେ ଆସିଲୁ, ଠାକୁରଙ୍କୁ ଦର୍ଶନ କଲୁ। ଏମିତି ଦର୍ଶନ ମୁଁ ଯେତେ ଥର ଆଇଲିଣି କେବେ ଏମିତିଆ ଦର୍ଶନ କରିନଥିଲି। 2 ଥର ଯାଇକି ଦର୍ଶନ କଲି।
ଆଜି?
ନାଇଁ, ଡିସେମ୍ବର 6 ତାରିଖରେ ଦ୍ରୌପଦୀ ମୁର୍ମୁ ଯେଉଁଦିନ ଆସିଥିଲେ।
ଆଉ ଡିସେମ୍ବର 6 2024। କ'ଣ କର?
ମୁଁ ସୁନା ଦୋକାନ ଦେଇଛି, ସୁନା ବଣିଆ ଘର ଆମର।
ସୁନା? ଏ ସୁନାରେ ଏଇନା ହାତ ମାରି ହବନି ଭାଇ, ତମଠି ଟିକେ ହାତ ମାରିଦବା। ମାନେ ଏଇନା ସୁନାର ଆଉ ସୋନାରଙ୍କ ସାଙ୍ଗରେ ପଦାରଙ୍କ ସାଙ୍ଗରେ ଟିକେ ହାତ ମାରିଦେଲେ ମନ ପ୍ରେମ ହେଇଯିବ, ନାଇଁ କି? ହଉ,
ମୁଁ ନେକ୍ସଟ ଆଉ ଥରେ ଆସିଥିଲି, କହିଥିଲି, ଆଉ ଥରେ ଅନୁଭୂତି କହିଥିଲି।
ଯଦି କହିଥିଲ, ଆଉ କ'ଣ ଅନୁଭବ କରିଛ ଟିକେ ନୂଆ କଥା କିଛି କୁହ।
ଆମେ ଶ୍ରାବଣ ମାସରେ ଆସିଥିଲୁ ବୋଲବମ୍। ସନ୍ଧ୍ୟା ଆମେ ସେପଟୁ ଅନୁଗୁଳରେ ତ ମୁଁ ରହେ, ସେ ଅନୁଗୁଳରୁ ଆସିଲୁ, ଗାଡ଼ି କରିକି ଆସିଥିଲୁ। ଏପଟେ ରାମ ମନ୍ଦିର ଫତେଗଡ଼ ହେଇକା ଦେଇକି ଆସିଲୁ, ଡେଲାଙ୍ଗ ଫେଲାଙ୍ଗ ହେଇକି ଆସିକି ଆମେ ଏଠି 5ଟା ବେଳକୁ ଆମେ ପହଞ୍ଚି ଗଲୁଣୁ ଏଠି ଆମର ମଙ୍ଗଳାଙ୍କ ଠେଇ, ବାଟ ମଙ୍ଗଳାଙ୍କ ଠେଇ। ମୋ ମନରେ ଥାଏ, ମୁଁ ଆସିଲା ମାନେ ମୁଁ ଟିକେ ପତିତ ପତାକା ଲାଗିଟା ଦେଖିବି, ମୋ ମନରେ ଥାଏ। ମୁଁ ଡ୍ରାଇଭରକୁ କହୁଥାଏ, କିନ୍ତୁ ପୁଲିସ ଆମକୁ ଚେକିଦେଲା, ଆମେ ଆଉ ଏପଟେ ଆସିପାରିଲୁନୁ। ପୁଣି ସେପଟେ ଆସିକି ସମୁଦ୍ର ପଟେ ଆମର ଗାଡ଼ି ରଖିଲା। ସମୁଦ୍ର ପଟରୁ ପୁଣି ଆସିକି ଚାଲି ଚାଲି ଆସିଲା ବେଳକୁ 5:30 6ଟା ପାଖାପାଖି ହେଇଗଲାଣି, କିନ୍ତୁ ପତାକା ଲାଗି ଚାଲିଥାଏ। ସେଇଦିନ ଆମେ ପତାକା ଲାଗି ମୁଁ ଭଲ ଦର୍ଶନ କଲି।
ଆଉ ପତାକା ଲାଗି ଭଲ ଦର୍ଶନ କଲେ, ମହାପ୍ରଭୁ ଦର୍ଶନ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଆଜ୍ଞା।
ମହେନ୍ଦ୍ର ପ୍ରସାଦ, ରାୟଗଡ଼ା ଜିଲ୍ଲା ଗୁଣପୁରରୁ ଆସ।
ରାୟଗଡ଼ା ଗୁଣପୁର। କ'ଣ ରହିଛି ଆଜ୍ଞା ଅନୁଭୂତି? ସିଧା ଦେଖ।
ମୁଁ ପୁନେରେ ଜବ୍ କରେ। ଆଉ ମୁଁ ଆଉ ମୋ ସାର୍ ଦିନେ ଲାଷ୍ଟ 2022ରେ କୋଲ୍ହାପୁର ଯାଉଥିଲୁ ମହାଲକ୍ଷ୍ମୀ ମନ୍ଦିରକୁ। ହଁ, ମହାଲକ୍ଷ୍ମୀ ମନ୍ଦିରକୁ ଯାଉଥିଲୁ ତ ବାଟରେ ଗୋଟେ ଭୟାନକ ଆକ୍ସିଡେଣ୍ଟ ହେଇଥିଲା। ବଟ୍ ସେଠି ଆମକୁ କିଛି ବି ହେଲାନି ଭଗବାନଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ। ବଟ୍ ଗାଡ଼ି ବହୁତ ଡ୍ୟାମେଜ୍ ହେଇଥିଲା। ସେଇଦିନ ଭାବିଥିଲି ଜଗନ୍ନାଥ ହିଁ ବଞ୍ଚେଇଛନ୍ତି, ଆଉ ନଥିଲେ ଆଜି ଆଉ ଏଠି ଠିଆ ହେଇନଥାନ୍ତି ମୁଁ। ଆଉ ତାପରେ ମୁଁ ସାର୍ଙ୍କୁ ବି ଧରିକି ଆସିଛି ଆଜି। ଏଠୁ ମୁଁ ସାର୍ଙ୍କ ପାଇଁ ଗୋଟେ ମୋର ଜଗନ୍ନାଥଙ୍କ ମୂର୍ତ୍ତି ଧରିକି ଯାଇଥିଲି। ସାର୍, ଆପଣଙ୍କୁ ଜଗନ୍ନାଥ ବୋଧହୁଏ ଡାକୁଛନ୍ତି, ସେଥିପାଇଁ ମୋତେ ଆପଣଙ୍କୁ ମୂର୍ତ୍ତି ଦେବାକୁ ମନ ହେଲା, ସେଥିପାଇଁ ମୁଁ ଆପଣଙ୍କ ପାଇଁ ମୂର୍ତ୍ତି ଧରିକି ଆସିଛି। ତ ସେ ସାର୍ଙ୍କୁ ଧରିକି ମୁଁ ଆସିଥିଲି, ଆଉ ଆଜି ତାଙ୍କୁ ଧରିକି ଆସିଛି ଏଇଠି ମନ୍ଦିରକୁ।
କେତେ ବର୍ଷ ହେଲା ପୁନେରେ ରହିଲେଣି?
ମୁଁ ଦୀର୍ଘ 6 ବର୍ଷ ହେଲାଣି ସାର୍।
ଦୀର୍ଘ 6 ବର୍ଷ ହେଲାଣି। ମହାପ୍ରଭୁ କେବେ ଡାକିବାକୁ ପଡ଼ିଛି ପୁନେରେ ରହିବା ଭିତରେ?
ହଁ, ମହାପ୍ରଭୁଙ୍କୁ ସବୁବେଳେ ଡାକେ ହୃଦୟର।
ସବୁବେଳେ ଡାକିବା, ଆଉ ସେମିତି ସମୟ ଯାହାକି ଦୃଢ଼ତାର ସହିତ ଡାକିବା, ବିଶ୍ୱାସର ସହିତ ଡାକିବା, ଏମିତି କେବେ ଆପଣ ଉପଲବ୍ଧି କରିଛନ୍ତି?
ମହାପ୍ରଭୁ ଦେଖ, ସେ ତ ଜଗତର ନାଥ ଜଗନ୍ନାଥ, ତାଙ୍କୁ ଛାଡ଼ି ଆମେ କେବେ ରହିପାରିବାନି, ତାଙ୍କ ଭାବନା ଛଡ଼ା ଆମେ କେବେ ରହିପାରିବାନି। ତ ମହାପ୍ରଭୁ ମହାପ୍ରଭୁ ହିଁ, ତାଙ୍କ ଛଡ଼ା ଆଉ କିଛି ନାହିଁ।
ଆପଣ କ'ଣ ତାଙ୍କୁ ସବୁଠୁ ବଡ଼ ଅନୁଭବ କ'ଣ କରିଛନ୍ତି?
ମହାପ୍ରଭୁ ଆମର ସେ ଯାହା ଚାହାନ୍ତି, ସେ ଜଗତର ରାଜା, ସେ ଚାହିଁଲେ ସବୁକିଛି ହେବ, ସେ ଚାହିଁଲେ କିଛି ହେବନି। ତ ସେଥିପାଇଁ ସେ ଚାହିଁଲେ ବଞ୍ଚେଇ ଦେଇପାରିବେ, ସେ ଚାହିଁଲେ ସେଇଠି ରଖିଦେଇପାରିବେ। ତ ତାଙ୍କ ଲାଗି ହିଁ ବଞ୍ଚିଛି, ଆଉ କାହା ଲାଗି ନାହିଁ।
ଆପଣ ଏମିତି କ'ଣ ହେଇଥିଲା ଯାହାଫଳରେ କି ଆପଣ ମହାପ୍ରଭୁଙ୍କ ଲାଗି ବଞ୍ଚିଛନ୍ତି?
ମୋ ମା ଜଣେ କୃଷ୍ଣ ଭକ୍ତ, ଆଉ ସେ ଜଗନ୍ନାଥଙ୍କୁ ବହୁତ ମାନେ। ତାର ପ୍ରାର୍ଥନା ଆଉ ଭଗବାନଙ୍କର ଆଶୀର୍ବାଦ ଯୋଗୁଁ ହିଁ ମୁଁ ବଞ୍ଚିଛି। କାହିଁକିନା ସେ ଯେଉଁ ଆକ୍ସିଡେଣ୍ଟଟା ହେଇଥିଲା ସେଠି ଗାଡ଼ିରେ ଆଉ କେହି, ଆମେ ଦୁଇ ଜଣ ଥିଲୁ, ଗାଡ଼ିର ପୁରା ଆଉ କିଛି ନଥିଲା ତାର ଅବସ୍ଥା। ବଟ୍ ଆମେ ଦୁଇ ଜଣଙ୍କୁ କିଛି ବି ଗୋଟେ ବି ଖରୋଚ ଆସିନଥିଲା, ଦୁଇ ଜଣ ସେଫ୍ ଥିଲୁ। ତ ସେଇଟା ଭଗବାନଙ୍କର ଚମତ୍କାର ହେଇଥିଲା, ଆଉ କିଛି ନଥିଲା।
କ'ଣ ସମସ୍ତଙ୍କ ବାର୍ତ୍ତା ଦେବାକୁ ଚାହିଁବେ?
ଭଗବାନଙ୍କ ପ୍ରତି ବିଶ୍ୱାସ ରଖ, ଯାହା ହେଉଛି ଠିକ୍ ହେଉଛି ଆଉ ଭଲ ହିଁ ହେବ ସବୁ କିଛି।
ଭଗବାନଙ୍କ ପ୍ରତି ବିଶ୍ୱାସ ରଖନ୍ତୁ, ଯାହା ହେଉଛି ଭଲ ହେଉଛି, ଯାହା ହେଇଛି ଭଲ ହେଇଛି, ଯାହା ହେବାକୁ ଯାଉଛି ମଧ୍ୟ ଭଲ ହେବାକୁ ଯାଉଛି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ, ଭଲ ଲାଗେ ଦେଖେ।
ମୋବାଇଲରେ?
ହଁ, ୟୁଟ୍ୟୁବରେ ଦେଖେ।
ୟୁଟ୍ୟୁବରେ। ଆମ ବାହାରେ ରହୁଛନ୍ତି, ତେଣୁ କେତେ ଓଡ଼ିଆ ଲୋକ ଅଛନ୍ତି ସେଠି?
ପୁଣି ରହନ୍ତି, ଓଡ଼ିଆ ଲୋକ ରହନ୍ତି।
କେହି କିଛି ପଚାରନ୍ତି? ଜୟ କିଛି ସେୟାର କରନ୍ତି ଆପଣ ଜୟ ଜଗନ୍ନାଥ ଟିଭି? କିଛି ଫ୍ରେଣ୍ଡ ସର୍କଲରେ କାହାକୁ, ସାଙ୍ଗମାନଙ୍କୁ ସେୟାର କରନ୍ତି?
ସେଥିପାଇଁ ତ ସାରଙ୍କୁ ମୋର ଧରିକି ଆସିଛି। ମୋର ସାର୍ ହେଉଛନ୍ତି ତାଙ୍କେ, ସାରଙ୍କୁ ଧରିକି ଆସିଛି ସେଥିପାଇଁ।
ଏବେ ଜୟ ଜଗନ୍ନାଥ ଟିଭି ଆପଣ ଦେଖି ସାରିଲା ପରେ ଯେଉଁମାନେ ଜାଣିଥିବେ କି ନ ଜାଣିଥିବେ, ସେମାନଙ୍କୁ ଟିକେ ଆପଣ ସେୟାର ବି କରନ୍ତୁ।
ନିଶ୍ଚୟ।
କାରଣ କ'ଣ ହେଉଛି ନା କିଛି ନାହିଁ, ସକାଳୁ ଯିଏ ଉଠିବେ ମହାପ୍ରଭୁଙ୍କର ଦ୍ୱାରଫିଟା ଦେଖିବେ, ପତିତ ପାବନ ଭଗବାନଙ୍କୁ ଦେଖିବେ, ବଡ଼ ଦେଉଳ ଦେଖିବେ। ଆପଣଙ୍କୁ କେହି ଏଥିରେ କହିବେନି ଯେ ଭାଇ କ'ଣ ଏମିତି ଆଡ଼ୁ ସାଡ଼ୁ ଗୁଡ଼େ ପଠେଇ ଦେଉଛି। ଇଏ ସେୟାରରେ ଭାରି ଆନନ୍ଦ ଅଛି, ନାଇଁ କି?
ସତ କଥା, ସତ କଥା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୋର ନାଁ ବଦ୍ରି ଜଗନ୍ନାଥ ମହାରଣା, କନ୍ଧମାଳ ବାଲିଗୁଡ଼ା ମୋର ଗ୍ରାମ।
କନ୍ଧମାଳ ବାଲିଗୁଡ଼ା। କ'ଣ ରହିଛି ଅନୁଭୂତି ସାର୍?
ଅନୁଭୂତି ସାର୍, କାଳିଆଙ୍କ ଠାରୁ ତ ମୋର ବହୁତ ଆସ୍ଥା ଆଉ ତାଙ୍କର କରୁଣାରୁ ଆଜି ପର୍ଯ୍ୟନ୍ତ ଯାହା ବି, କାଳିଆଙ୍କ ଠାରୁ ମୋର ବହୁତ ଆସ୍ଥା ଆଉ ତାଙ୍କ କରୁଣାରୁ ଆଜି ପର୍ଯ୍ୟନ୍ତ ଯାହା ବି ମୋର ଘଟଣା ସବୁ ଭଲ ହିଁ ହେଇଛି। ଆଶା କରୁଛି କାଳିଆ ଠାକୁର ଏମିତି ମୋ ଉପରେ ହାତ ମୋ ଆଶୀର୍ବାଦ ଦେଇ ରଖିଥିବେ ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରିବି।
କାଳିଆ ଠାକୁର ଆଶୀର୍ବାଦ ଦେଇ ରଖିଛନ୍ତି, କ'ଣ ତାଙ୍କର ଆଶୀର୍ବାଦ ଆପଣ ଉପଲବ୍ଧି କରିଛନ୍ତି?
ଏମିତି ଜୀବନରେ ଗୋଟେ ଏମିତି ବହୁତ ଘଟଣା ଅଛି ଯେଉଁଟାକି ମୁଁ ଆଜିଠୁ 17 ବର୍ଷ ପୂର୍ବରୁ ଓଡ଼ିଶା ଛାଡ଼ି ବର୍ତ୍ତମାନ ମୁଁ ଆଉଥରେ ପୁଣି ଓଡ଼ିଶାରେ ଆସି ପହଞ୍ଚି, ଯାହା କାଳିଆର ହିଁ ଦୟାରୁ ଆସିକି ପହଞ୍ଚି। ମୁଁ 2005 ମସିହା ଡିସେମ୍ବର ମାସରେ ମୁଁ ଓଡ଼ିଶା ଛାଡ଼ିଥିଲି, ଯେଉଁଟାକି ମୋର ଦୀର୍ଘ ସଂଘର୍ଷ ପରେ ପୁଣି ଓଡ଼ିଶା ମୁଁ ଫେରିପାରିଛି, ସେଇ କାଳିଆର ଆଶୀର୍ବାଦ ଯୋଗୁଁ ହିଁ ଫେରିପାରିଛି।
ଦୀର୍ଘ ଦିନ ପରେ ଆପଣ ଓଡ଼ିଶା ମାଟି ମାଡ଼ିଛନ୍ତି, କାର୍ଯ୍ୟବ୍ୟସ୍ତ ଭିତରେ ଥିଲେ।
ଓଡ଼ିଶା ବାହାରେ ମୁଁ 2002 ମସିହାରେ ମୁଁ ଓଡ଼ିଶା ଛାଡ଼ିଥିଲି ମୋର କାର୍ଯ୍ୟ କି ସନ୍ଧାନ ନେଇ। ମୁଁ ପୁଣି ଆଉଥରେ ଓଡ଼ିଶା ଫେରିପାରିଲି ସେଇ କାଳିଆର ଆଶୀର୍ବାଦ ଯୋଗୁଁ 2000 ମସିହା, 2021 ମସିହାରେ।
ନାଇଁ, ଓଡ଼ିଶା ଫେରି ପାରିଲେ ମାନେ କ'ଣ ଏମିତି ଘରକୁ ଆସିଲେ 2021ରେ, ନା ଏମିତି କାର୍ଯ୍ୟ ଓଡ଼ିଶାକୁ ହିଁ ଆପଣ ଟ୍ରାନ୍ସଫର ହେଇକି ପଳେଇ ଆସିଲେ?
ଟ୍ରାନ୍ସଫର ହେଇକି ପଳେଇ ଆସିଲି।
ଆପଣ ଟ୍ରାନ୍ସଫର ହେଇନି, ନହେଲେ ଓଡ଼ିଶା ଆସିବା ଆପଣ କାର୍ଯ୍ୟ ଟିକେ ଧରୁଛନ୍ତି, ନହେଲେ ଓଡ଼ିଶା ଏମିତି ଆସନ୍ତି, ଘରକୁ ଆସନ୍ତି?
କିନ୍ତୁ ମୋତେ ଏଭଳିଆ ମାନେ ସମୟ ମିଳେନି ଆସିକି। ମୁଁ କିଛିଟା ମୋର ଯେମିତି କିଛି ଦର୍ଶନ ଅଭିଳାଷ ନେଇକି ଆସିଲି, କିଛି ବୁଲିବା ଆଶା।
ଠିକ୍ ଅଛି, ଆପଣ ଆସିଲେ ଏତେ ଦିନ ପରେ, କାର୍ଯ୍ୟ ଆପଣଙ୍କର ମହାପ୍ରଭୁ ଏଠିକି ପଠେଇଦେଲେ, କହିଲେ ବହୁତ ଦିନ ବାହାରେ ରହିଲୁଣି। କାରଣ ମଝିରେ ଆପଣ ଆସନ୍ତି ଘରକୁ ବୁଲାବୁଲି କରିବା, ବାପା ମାଆଙ୍କୁ ଦେଖିବାକୁ ଆସନ୍ତି?
ଆସେ, ଆସେ।
ତାହେଲେ ଆଉ ଓଡ଼ିଶା ମାଟି ମାଡ଼େ ଓଡ଼ିଶା ଆସନ୍ତି, କୌଣସି କାରଣବଶତଃ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିପାରନ୍ତିନି, ମହାପ୍ରଭୁଙ୍କର ସେ ମାନେ ସମୟ ଆସିନଥାଏ ମୋ ଦର୍ଶନର। ତେବେ କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ?
ଜଗନ୍ନାଥ ପ୍ରେମୀଙ୍କୁ ମୋର ଗୋଟେ ଇଏ, ଭଗବାନଙ୍କ ପାଖରେ ଆସ୍ଥା ରଖନ୍ତୁ, ଯାହା ବି ହେଉଛି ତାଙ୍କ ଦୟାରୁ, ଆଉ ସେ ହିଁ ସବୁ ଆଗକୁ ଆପଣଙ୍କ ପଥ ସୁଗମ କରିପାରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ। ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ବାବା ନାଁ କହିଲ?
ନା ସୁଶାନ୍ତ କୁମାର ମଲ୍ଲିକ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, କେନ୍ଦ୍ର।
କ'ଣ ରହିଛି ଅନୁଭୂତି?
ଅନୁଭୂତି ରହିଛି ଏଇକି ଯେ ମୁଁ ମହାରାଷ୍ଟ୍ରରେ ରହେ, ତେଣୁକରି ଗୋଟେ ମାନେ ତେଣୁକରି ମୁଁ 4 ମାସ ପୂର୍ବରୁ ବି ଆସିଥିଲି ଏ ଜାଗାକୁ। ଆସି ଭଗବାନ ଦୟାରୁ ଡ୍ୟୁଟି କରୁଥିଲି, କାମ କରୁଥିଲି, ଇଲେକ୍ଟ୍ରିକାଲ କାମ କରେ। ତେଣୁକରି ମୋର ପରିବାର ଝିଅ ତିନୋଟି, ହଁ, ଆଉ ଭଗବାନଙ୍କ ଦୟାରୁ ଆଶୀର୍ବାଦ ଭଲରେ ଭଲରେ ଅଛି। ଦେହ ଖରାପ ହେବାରୁ ବିପି ଟିକେ ହାଇ ହେଇଗଲା। ବିପି ହାଇ ହେବାରୁ ତେଣୁକରି ମୋର ଦେହ ଅସୁସ୍ଥ ହେବାରୁ ମୁଁ ପୁଣି ଘରକୁ ରିଟର୍ଣ୍ଣ ଆସିଲି। ତେଣୁକରି ଘରକୁ ରିଟର୍ଣ୍ଣ ଆସିବାରୁ ମୁଁ ଡକ୍ଟର ସେଠି ବି ଟ୍ରିଟମେଣ୍ଟ କଲି, ବହୁତ ଇଏରେ ଭଲ ଟିକେ ଲାଗିଲା। ତାପରେ ମୁଁ ଘରକୁ ପଳେଇ ଆସିଲି। ଘରକୁ ଆସିବା ପରେ ପୁଣି କଟକ ଆସିଲି। ମୋ ସ୍ତ୍ରୀ ସହିତ ମୁଁ କଟକ ଆସିଲି। କଟକ ଆସିବା ପରେ ଟଙ୍କା ଯାହା ଭଗବାନଙ୍କ ଦୟାରୁ ସେମିତି 3 4 2 ମାସ ପାଇଁ ମେଡ଼ିସିନ ଲେଖିଲା। ବର୍ତ୍ତମାନ ମେଡ଼ିସିନ ବି ଚାଲୁଛି। ତେଣୁକରି ଭଗବାନଙ୍କ ଆଶୀର୍ବାଦରୁ ଭଲରେ ଅଛି। ଦୁର୍ବଳତା ଥିଲା ମୋର ଏକ ଯେ ଭଗବାନ ଦୟାରୁ ପେମେଣ୍ଟ ବି ଭଲ ଲାଗିଛି। 30-35 ହଜାର ଭଗବାନଙ୍କ ଦୟାରୁ ଏମିତି ପାଉଛି। ଝିଅ ତିନୋଟି। ହଁ, ଆଜି ବି ଆସିଛୁ, ମୋ ବଡ଼ ଝିଅ ଆସିଛି, ମୋ ସ୍ତ୍ରୀ ବି ମଧ୍ୟ ଆସିଛି। ତେଣୁକରି ଭଗବାନଙ୍କ ଦୟାରୁ ଭଲରେ ଅଛି। ଆସିବା ମୁଁ ଆଉ କେବେ ପୂର୍ବରୁ କହିନଥିଲି ଅନୁଭୂତି, ଆଜି ଆମ ଘରେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମା ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିଲେ?
ଅନିତା ତ୍ରିପାଠୀ। ଆମେ ଅନୁଗୁଳରୁ ତଳମୂଳରୁ ଆସିବୁ।
ଅନୁଗୁଳରୁ ଆସିଛନ୍ତି। କ'ଣ ଅନୁଭୂତି ଅଛି କୁହନ୍ତୁ?
ଅନୁଭୂତି ମୋର ଯେତେ ଦୁଃଖ ସୁଖ ଯେତେ ସବୁ ହୁଏ, ଜଗନ୍ନାଥକୁ ଡାକିଦେଲେ ମୋ ଦୁଃଖ ସୁଖ ସବୁ ଦୂର ହୋଇଯାଏ। ଆଉ ବାର ବାର ଆମେ ଯେତେବେଳେ ଭାବୁ ଆମେ ପୁରୀ ଆସିବା ପାଇଁ, କାଳିଆକୁ ଦର୍ଶନ କରିବା ପାଇଁ, ଆମେ ସେତେବେଳେ ହିଁ ଆସୁ। ଆଜି ବହୁତ ଭିଡ଼ ଥିଲା।
ଏ ମା, ଇଏ ଭିଡ଼ ଥିଲା, ଇଏ ହେଲା, ଏଗୁଡ଼ାକ ଅନୁଭୂତି। ତମେ ଆସିକି ଯୁଗ ରାଇଜ କରିକି କେତେ ଯୁଗ ଦେଖିଲଣି, ଆଉ ତମେ ଭିଡ଼ ଥିଲା, ଡୋରି ଲାଗୁନଥିଲା, ଇଏ କ'ଣ ଲାଗିଛି ଟି? ତମେ କ'ଣ ଜୀବନ କାଳ ଭିତରେ ଅନୁଭବ କରିଛ ସମସ୍ତଙ୍କୁ ଟିକେ କୁହ, ଆମେ ମାନେ ସେଥିରେ ଚାଲିବୁ, ମହାପ୍ରଭୁଙ୍କୁ ଡାକିବୁ। କ'ଣ ଅନୁଭବ କରିଛ କୁହ?
ଯେତେବେଳେ ବିପଦ ପଡ଼େ ସଦାବେଳେ ଆମେ ଠାକୁରକୁ ଡାକୁ, ଜଗନ୍ନାଥ କାଳିଆକୁ।
କାଇଁ, ତମେ କ'ଣ ବିପଦ ଘରେ ଘର କରିଛ କି?
ନାଇଁ।
କ'ଣ ବିପଦ ପଡ଼େ ମହାପ୍ରଭୁ ଉଦ୍ଧାର କରିଛନ୍ତି? କ'ଣ ଉଦ୍ଧାର କରିଛନ୍ତି କହିଲ?
ଆଉ ଏତେ ବର୍ଷ ଭିତରେ କେବେ ଆମର ଦେହ ଖରାପ କାହାରି କିଛି ହୁଏନି। ମୋ ପୁଅ ଏଥରକ ବହୁତ ଜୋରରେ ପଡ଼ିଦେଲା, ଜଗନ୍ନାଥ ଠାକୁରକୁ ଡାକିବାରୁ ମୋ ପୁଅ ଦେହ ପୁରା ଭଲ ହେଇନି, ଅଧା ହେଇ ଭଲ ହେଇଯାଇଛି। ଏଇ 2 ମାସ ହେଲାଣି, ଏ 2 ମାସ ହେଲାଣି ଏବେ ଭଲ ଅଛି, ଟ୍ରିଟମେଣ୍ଟରେ ସେ ରହିଛି। କାଳିଆକୁ ସେ ବ୍ଲଡ଼ ଇନଫେକ୍ସନ୍ ହେଇଥିଲା, କାଳିଆକୁ ଡାକିବାରୁ ଏବେ ଜାଣିକିରି ଟିକେ ମେଡ଼ିସିନ ସେ ଖାଉଛି, ଆଉ 4 ମାସ ଅଛି ଖାଇବାକୁ। ଠାକୁରଙ୍କ ଦୟାରୁ ଟିକେ ଭଲ ଅଛନ୍ତି, ଆଉ ଭଲ ଅଛି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ଜଗନ୍ନାଥ ଆମର ସୁଖ ଦୁଃଖର ସାଥୀ। ଜଗନ୍ନାଥ ମହାପ୍ରଭୁ ଆମର ସମସ୍ତଙ୍କର ମଙ୍ଗଳ କରନ୍ତୁ, ସଂସାରକୁ ଶାନ୍ତିରେ ରଖନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ ଜଗନ୍ନାଥ ଠାକୁର। ମୁଁ ଏତିକି, ପୃଥିବୀକି ଶାନ୍ତିରେ ରଖନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜଗନ୍ନାଥ ଟିଭି ପ୍ରାର୍ଥନା ଚ୍ୟାନେଲ ସକାଳେ ଭୋରୁ ଲାଇଭ୍ ଯେଉଁ ଦିଏ, ସକାଳୁ ଆମେ ଉଠିକିରି ଆଗ ତାଙ୍କୁ ହିଁ ପ୍ରଣାମ କରିକିରି ଆମେ ଯେଉଁ କାମ କରୁ।
ଜଗନ୍ନାଥ ମହାପ୍ରଭୁ ଦ୍ୱାରପୀଠା ଦେଖ?
ହଁ ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ମୋ ନାଁ ଶୁଭଶ୍ରୀ ସାହୁ, ମୁଁ ଅନୁଗୁଳ ନୂଆହାତାରୁ ଆସିଛି।
ମା ନାଁ କ'ଣ?
ମୋ ନାଁ ଶୁଭଶ୍ରୀ ସାହୁ, ମୁଁ ଅନୁଗୁଳ।
ଶୁଭଶ୍ରୀ, ଭଲ ନାଁଟିଏ, ଶୁଭଶ୍ରୀ ସାହୁ। ହଁ, ଏ ସ୍କୋୟାର ହେଇଗଲା ଆଉ ନାଇଁ କି? ଅନୁଗୁଳରୁ କ'ଣ ଅନୁଭୂତି ଅଛି?
ଅନୁଭୂତି ତ କହିବାକୁ ଗଲେ ମୋର ଏତେ ବୟସ ବି ହେଇନି ଯୋଉଥିପାଇଁ ଆମକୁ ଏତିକି ଅନୁଭୂତି ମିଳିବ। ବାକି ବର୍ଷେ ହେଲାଣି ମୋର ବାହାଘର ହେଇଛି, କିନ୍ତୁ ଠାକୁରଙ୍କ ଡୋରି କେବେ ବି ଲାଗିପାରିନି ଆଜି ଯାକେ। ହେଲେ ଏବେ 10 ଦିନ ତଳେ ଆମେ ପୁରା ପ୍ରସ୍ତୁତ ଥିଲୁ ବାହାରିକି ଆସିବା ପାଇଁ, ମାନେ ରାତି ପାରିଲେ ଆମେ ଟ୍ରେନ୍ ବି ଧରିବା ଉପରେ ଥିଲୁ, କିନ୍ତୁ ଏମିତି କିଛି ସିଚୁଏସନ୍ ପଡ଼ିଲା କି ଯୋଉଥିପାଇଁ ଆମେ ଆସି ବି ପାରିଲୁନି। ରାତି ପାରିଲେ ଆମେ ଆସି ଦୁଃଖ ଲାଗିଲା, ମନ ବହୁତ କଷ୍ଟ ହେଲା। ଭଗବାନଙ୍କୁ ଡାକିଲି, ବହୁତ ଡାକିଲି, ପ୍ରଭୁ କେବେ ଡୋରି ଲାଗିବ, ବର୍ଷା ହେଲା ବାହା ହେଲିଣି କେବେ।
ବର୍ଷେ ହେଲା ତ ବାହା ହେଇଛ, କାହିଁ ମନ ଦୁଃଖ କରୁଥିଲ? ଏନ୍ତା ବର୍ଷେ ହେଇଛି, 2-3 ବର୍ଷ ଚାରିଆଡ଼େ ବୁଲିବ, ତାପରେ ଠିକ ସମୟ ବେଳକୁ ମହାପ୍ରଭୁଙ୍କ ପାଖକୁ ଆସିବ, କହିବ ମହାପ୍ରଭୁ ଧର ସଂସାର ଆଗକୁ ନବା। ମନ ଦୁଃଖ କରିବାରେ କ'ଣ ଅଛି?
ବର୍ଷେ ହେଇଗଲାଣି ନା, ଏପାଳି ସମସ୍ତେ କହୁଛନ୍ତି କି ସଂସାର ଆଗକୁ ନିଅନ୍ତୁ।
ଆଚ୍ଛା, ମତେ ଗୋଟେ କଥା କୁହ, ବାହାଘର ପୂର୍ବରୁ କ'ଣ ବର୍ଷକେ 2-3 ଥର ଆସୁଥିଲ?
ନାଇଁ, ମୁଁ ବାହାଘର ପୂର୍ବରୁ ଥରେ ହିଁ ଆସିଛି, ଆଉ ବେଶୀ
ବାହାଘର ପୂର୍ବରୁ ଜୀବନ କାଳରେ ଥରେ ଆସିଛ?
ସେମିତି କିଛି ଡୋରି ତ ଠାକୁରଙ୍କର ଲାଗି।
ତାହେଲେ ବାହାଘର ପରେ ତ ବର୍ଷେ ହେଇଛି, କାହିଁ ମନ ଦୁଃଖ କରୁଛ? ମହାପ୍ରଭୁ ଡାକିବେ, ଆସିଗଲଣି ମାନେ ଏଥର ମହାପ୍ରଭୁଙ୍କ ଡୋରି ଲାଗିଲା, ଆଉ ସେ ଡୋରି ମହାପ୍ରଭୁ କିଏ ନେଇକି ଭିଡ଼ିକି ନେଇକି ଆସିବେ। କ'ଣ କେତେ ବାହାଘର ପୂର୍ବରୁ ହଉ ବା ବାହାଘର ପରେ ହଉ, କ'ଣ କେମିତି ଅନୁଭବ କ'ଣ କରିଛ, ଆଉ ଟିକେ କ'ଣ କୁହ?
ନାଇଁ, ମୁଁ ସେମିତି କିଛି ଅନୁଭବ କରିନି। ବାକି
କ'ଣ ପଢ଼ାପଢ଼ି କରିଛ କହିଲ?
ମୁଁ ଏବେ ଗ୍ରାଜୁଏସନ୍ ଚାଲିଛି ଲାଷ୍ଟ।
ଏବେ ପଢ଼ା ହଉଛି। ଏଇ ଦେଖନ୍ତୁ, ବୟସ ସହିତ ପାଠ ପଢ଼ାର କିଛି ସମ୍ପର୍କ ନଥାଏ, ଶେଷ ପର୍ଯ୍ୟନ୍ତ ମଧ୍ୟ ପାଠ ପଢ଼ା ଚାଲି ରହିଥାଏ, ବୁଝିପାରିଲେ ତ? ବାହାଘର ହେଇଗଲା ପଢ଼ିପାରିବୁନି, ଝିଅ ଛୁଆଟା ବାହା ହେଇ ଶାଶୁ ଘରୁ ଯିବ, ପାଠ କଣ ପଢ଼ିବ, ଏଗୁଡ଼ା କେବେ ଭାବିବେନି। ଗ୍ରାଜୁଏସନ୍ କରିବା ପର୍ଯ୍ୟନ୍ତ ବା ଏ ଭିତରେ କେବେ ସ୍କୁଲ ଲାଇଫରେ କେବେ କ'ଣ ମହାପ୍ରଭୁ ଡାକିଛ?
ହଁ, ମୁଁ ଥରେ ଡାକିଥିଲି।
ଶୁଣିଛନ୍ତି? ମତେ ଲାଗୁଛି ଶୁଣିନଥିବେ। ହଁ, କାହିଁ ତାଙ୍କୁ ଚକୋଲେଟ୍ ଦେଇ କହିଥିଲ ନା କ'ଣ? ଆଉ
ନାଇଁ, ଏମିତି ତ ମନ ଭିତରୁ ଡାକିଲେ ତ ସାରା ଠାକୁର ଶୁଣନ୍ତି, ସେ ତ ମନ କଥା ହିଁ ସବୁ ଜାଣିପାରନ୍ତି।
କ'ଣ ଶୁଣିଛନ୍ତି କହିଲ?
ମୋର +2 ଏକ୍ଜାମ୍ ଥିଲା, ମୁଁ ଏକ୍ଜାମ୍ ହଲ୍କୁ ବି ଯାଇଥିଲି ଏକ୍ଜାମ୍ ଦେବା ପାଇଁ। ବାକି ସେଠି ସିକ୍ୟୁରିଟି ଗାର୍ଡ଼ ଏମିତି କିଛି ସିଚୁଏସନ୍ ଅଛି ମୋତେ ରଖେଇଦେଲେ, ଆଉ ଭିତରକୁ ଏଣ୍ଟ୍ରି ବି କରିବାକୁ ଦେଲେନି। ତ ମୁଁ ଠାକୁରଙ୍କୁ ବହୁତ ଡାକିଲି କି ସାର୍ ଠାକୁର ପ୍ଲିଜ୍ ମୋତେ ଏଣ୍ଟ୍ରି କରେଇଦିଅ, ମୋର ଏକ୍ଜାମ୍ ଅଛି, ମୁଁ ପାସ୍ କେମିତି ହେଇଯିବି। କିନ୍ତୁ ସେଇଠି ଠାକୁର ମୋ ଡାକ ଶୁଣିଥିଲେ, ଯେଉଁଥିପାଇଁ କି ମୋତେ ଏକ୍ଜାମ୍ ହଲ୍କୁ ଏଣ୍ଟ୍ରି ବି କରିବାକୁ ଦେଇଥିଲେ। ସେଠି ବହୁତ ଖୁସି ଲାଗିଥିଲା ସେଦିନ।
ମାଇକ୍ରୋ ଫାଇକ୍ରୋ ନେଇକି ଯାଇଥିଲ କି?
ଆଜ୍ଞା।
ମାଇକ୍ରୋ ଏଡ଼ିକି ଏଡ଼ିକି ଯୋଉ ମିଞ୍ଜି ମିଞ୍ଜି ଲେଖା ହୁଏ ନେଇକି ଯାଇଥିଲ ନା କ'ଣ?
ନା, ସେମିତି।
ସେଗୁଡ଼ା କେବେ କରିବନି ପିଲେ, ସେମିତି କଲେ ଲାଭ କିଛି ନାହିଁ। ବରଂ ପାଠ ପଢ଼, ପରୀକ୍ଷା ଦିଅ, ପାସ୍ କର, ତାର ମୂଲ୍ୟ ଅଛି। ଫେଲ୍ ହେଇଗଲ ଦୁଃଖ କରନି, ଆଉ ଥରେ ଦବ, କିନ୍ତୁ ପାଠ ପଢ଼ିକି ଦିଅ ନା କ'ଣ? ଠିକ ତ?
ଆଜ୍ଞା।
ଆଚ୍ଛା, ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ଖାଲି ଏତିକି କହିବି, ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ମୋ ପରିବାରକୁ ଖୁସିରେ ରଖନ୍ତୁ, ଏମିତି ସବୁବେଳେ ଆଗକୁ ଚାଲିଥାଉ। ଜୟ ଜଗନ୍ନାଥ।
ହଉ, ଆମେ ଦି ଜଣ ତ ମହାପ୍ରଭୁ ମୁଣ୍ଡିଆ ମାରିଛୁ ଆଜି। ଦି ଜଣ ଯାକ ଆସିଛ ଏଠି?
ନାଇଁ, ମୋ ପରିବାର ବି ଆସିଛନ୍ତି।
ଆଜି ପୁରା ପରିବାର?
ବୋଲି ମୋ ନଣନ୍ଦେଇ ଆସିଛନ୍ତି ଆଉ ମୋ ସ୍ୱାମୀ ଆସିଛନ୍ତି।
ଆଚ୍ଛା, ନଣନ୍ଦ ଆସିଛନ୍ତି, ସ୍ୱାମୀ ବି ଆସିଛନ୍ତି, ଆସି ମହାପ୍ରଭୁଙ୍କୁ ଦର୍ଶନ କରିକି ଯାଇଛନ୍ତି। ମହାପ୍ରଭୁ ଆଶୀର୍ବାଦ କରନ୍ତୁ, ଆଗକୁ ପୁଣି ଆସିକି ଅନୁଭୂତି କୁହନ୍ତୁ, ନାଇଁ କି? ହେଲେ ଦୁଇ ଆସିଛନ୍ତି, ଆଗକୁ ତିନି ଆସିକି ଅନୁଭୂତି କହିବେ ଯେ ମା ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ମୋ ଶ୍ୱଶୁର ମୋ ଶାଶୁ ସବୁବେଳେ ଦେଖନ୍ତି, ସେ କେତେବେଳେ କୌଣସି ଜିନିଷ ମିସ୍ କରନ୍ତିନି। ଆଜି ଯାକେ ସବୁବେଳେ କହିବି ବୋହୂ ଟିକେ ଲଗେଇ ଦିଅ, ମୁଁ ଟିକେ ଦେଖିବାକୁ ଚାହୁଁଛି, ମୁଁ ସାଙ୍ଗେ ସାଙ୍ଗେ ଲଗେଇ ଦିଏ। ସବୁବେଳେ ସିଦ୍ଧାର୍ଥ ଟିଭି ହିଁ ଲାଗିକି ରହିଥାଏ ଆମ ଘରେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆଜ୍ଞା, ମୁଣ୍ଡିଆ ନାହିଁ। ନା?
ମୋ ନାଁ ହେଲା ସହଦେବ। ଆମ ଘର ଯାଜପୁର ଡିଷ୍ଟ୍ରିକ୍ଟ ଆଉ ପୋଷ୍ଟ ଅଫିସ ଶିବନ୍ତପୁର ଆଉ ଭିଲେଜ ହେଲା ଦିଆନଚକ। ଆଉ
ନା ସହଦେବ, ତମେ ସବୁ ଜାଣିଛ, ନ ପଚାରିଲେ କହିବନି। ହଉ, ମୁଁ ଏବେ ପଚାରୁଛି, ଅନୁଭୂତି କ'ଣ ଅଛି କୁହ।
ଅନୁଭୂତି ମୁଁ ଆଜ୍ଞା କ'ଣ କହିମି, ମୁଁ ଆସିଥିଲି ଏଇ ହବ 20-25 ଦିନ ତଳେ ଆସିଥିଲି, ଗୋଟେ ନେଇକି ଯାଇଥିଲି ଆମର ପତିତ ପାବନ ବାନା ଗୋଟେ ନେଇକି ଯାଇଥିଲି। ମୁଁ ଯେଉଁଠି ଶୁଏ ସେଇଠି ଦାମ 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 ଆମେ ସମସ୍ତେ ସବୁଦିନ ଶୁଣୁ, ବହୁତ ଦିନର କଥା ଇଏ। ମୁଁ ଇଚ୍ଛା ହେଲା, ମୁଁ କହିଲି ପ୍ରଭୁ ଦାମ ଦାମ କରୁଛୁ, ମୁଁ ଆଣିବି ଗୋଟେ ପତିତ ବାନା ବାନ୍ଧିବି। ତାପରେ ଯେଉଁ କଥା ମୁଁ ଆଇଲି, ଆସିଲା ପରେ ଆମର ଯାହା ହଉ ପତିତ ପାବନ ଆମର ସାଙ୍ଗେ ସାଙ୍ଗେ ଓହ୍ଲାଣି ହେଲା। ମୁଁ ତାଙ୍କୁ ଦେଲି 100 ଟଙ୍କା, ମୋତେ ଗୋଟେ ସିଏ ଦେଲେ ବାନା। ମୁଁ ଆଣିକି ଘରେ ସଂକ୍ରାନ୍ତି ହେଇଥାଏ ଆରଥରକ ବାନ୍ଧି ଦେଇକି ବାଉଁଶ କାଠିରେ। ଆଉ ଆଜ୍ଞା କିଛି କାହିଁ ମହାପ୍ରଭୁଙ୍କର କି ଇଚ୍ଛା, ମୁଁ ସେ କଥା ଭାବୁଛି। ତାପରେ ପ୍ରଭୁଙ୍କର କି ଇଚ୍ଛା, ମୁଁ ଆଜି କେବେ ବାହାରି ନଥିଲି, ପ୍ଲାନିଂ ବି ନଥିଲା କିଛି ଆମେ ପୁରୀ ଆସିବୁ ବୋଲି, ଏମିତି ପଳେଇ ଆଇଲୁ। ପ୍ରଭୁଙ୍କର କି ଇଚ୍ଛା, ଉଡ଼େଇକି ଗିନି ପଳେଇ ଆଇଲେ। ପ୍ଲାଣ୍ଟ ମୁଁ ଯିବା କଥା, ମୁଁ କ'ଣ ସକାଳୁ ମୋର ଉଠିଲି ଯେତେବେଳେ ମୋର ଆଉ ମନ ହେଲାନି ପ୍ଲାଣ୍ଟ ଯିବା ପାଇଁ। ମୁଁ ମିସେସ୍କୁ କହିଲି, ମୁଁ ନା ମୁଁ ଆଜି ଆଉ ପ୍ଲାଣ୍ଟ ଯିବିନି, ମୋତେ ଭଲ ଲାଗୁନି। ତାର କ'ଣ ଗୋଟେ ହେଲା, କହିଲା ମୋ ବାପାଙ୍କର ଗୋଟେ ପିଣ୍ଡ ଦେମି, ତା ମୁଣ୍ଡକୁ ଉଠିଲା, ଆମ ଘରେ ଗୋଟେ ମିଛ କଥା କହିଦେଲା, କହିଲା ମୋ ବାପ ଘରକୁ ମୁଁ ଯିମି। ଆଜ୍ଞା ମୁଁ ଆସିଲା ବେଳକୁ ମହାପ୍ରଭୁଙ୍କ କତିରେ କେତେ ଆନନ୍ଦରେ ନରେନ୍ଦ୍ର ପୋଖରୀ ପାଖରେ ଆମେ ଦେଲୁ, ପିଣ୍ଡ ଦେଲୁ, ସେଠୁ ଆସିକି ବାନା ବାନ୍ଧିଲୁ, ଅବଢ଼ା ଖାଇଲୁ, ମହାପ୍ରଭୁଙ୍କ ଦର୍ଶନ କଲୁ, କେତେ ସୁନ୍ଦର ଲାଗିଲା। ମୁଁ ଏପର୍ଯ୍ୟନ୍ତ କେବେ ଭାବିନଥିଲି ଏଇଭଳିଆ ହେଇଯିବ ବୋଲି। ପ୍ରଭୁଙ୍କର ଇଚ୍ଛା।
ପ୍ରଭୁଙ୍କର ଇଚ୍ଛା। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ମୋର କହିବାକୁ ଚାହେଁ, ପ୍ରଭୁଙ୍କୁ ସଦାବେଳେ ପାଇଁ ଆପଣ ଡାକନ୍ତୁ, ସୁଖ ଦୁଃଖରେ ହେଲେ ସିଏ ସାଥୀ, ଆଉ କେହି ଦୁନିଆରେ ନାହାନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା ସବୁବେଳେ ନା, ମୁଁ ଆଜି ସକାଳୁ ଆଜ୍ଞା ମୁଁ ମଙ୍ଗଳ ଆଳତୀ ଦେଖିଛି, ମୋତେ ପ୍ରଭୁ ଟାଣି ଆଣିଲେ। ଆଉ ହଁ, ମଙ୍ଗଳ ଆଳତୀ ଯେମିତି ମୁଁ ଗୋଟେ ଚିନ୍ତା କ'ଣ କରିଛି, ମୋତେ ପ୍ରଭୁ ଟାଣି ଆଣିକି ସବୁ କାମ କରେଇ ଦେଇଛନ୍ତି। ଆଜି ମୋ ମନ ବହୁତ ଖୁସି।
ସତରେ ଏକଥା ସତ, ଆପଣ ଅଧିକାଂଶ ଲୋକଙ୍କୁ ଦେଖିବେ ଏପଟେ ମଙ୍ଗଳାଳୀ ଚାଲିଥିବ, କିଛି କୁଆଡ଼େ ନଥିବ, ହଠାତ୍ ଚାଲ ଇଏ ମହାପ୍ରଭୁଙ୍କ ଇଚ୍ଛା, ଏଇଟା କମନ ହେଇଗଲାଣି। ଆଉ ଆଚ୍ଛା ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମା ବୁଲି ଯାଅ, ବୁଲି ଯାଅ।
ନା କହିଲ ମା?
ସୁକମଣି ନାୟକ।
କୋଉଠୁ ଆସିଛ?
ବାଲେଶ୍ୱର।
ମତେ ଦେଖନି, ତାଙ୍କୁ ସେପଟେ ଲୋକ ବସିଛନ୍ତି ଦେଖ। ହେଲା, ହଉ କୁହ, ଅନୁଭୂତି କୁହ।
ହଁ, ଅନୁଭୂତି କହୁଛି ବୋଲିକି ଯେ ମୁଁ ଆସିଥିନି 3-4 ବର୍ଷ ହେଇଗଲାଣି।
ସିଧା ଦେଖ, ସିଧା ଦେଖ, ସିଆଡେ
ସମୁଦ୍ରର ବୁଡ଼ିଗନି। ଯଦି ସମୁଦ୍ରର ବୁଡ଼ିଗନି, ମୋତେ ସମୁଦ୍ରର ବୁଡ଼ିଗନି, ମୋତେ ଜଣେ ଆସିକି ଉଠଉଥିଲା, ସେ କାଢ଼ିଲାନି।
ସିଆଡେ ଦେଖ, ଇଆଡେ କାହିଁ ଦେଖୁଛ? ସିଧାସଳଖ ଇଏ କରିଦେ।
ଯଦି ନ କାଢ଼ିଲା, ଆଉ 2 ଜଣ ଆଇଲେ, ସେ ଟେକିକି ଆଣିକି ଆଢ଼ି ପୁରା ମୋତେ ବସେଇଦେଲେ।
କୁହ ମା, ଅନଲାଇନ କହିଦେବି। ଅନଲାଇନ କହିଦେବି, ମୋର କିଛି ଅସୁବିଧା ନାହିଁ।
ହଉ, ତାପରେ ମୋ ନାତିର ଏକ୍ସରେ ହେଇଥିଲା, ମୁଁ ଏଠିକି ଆଣିଥିନି। ଆଉ ଗୋଟେ ନଡ଼ିଆ ପିଟିଥିନି, ପାଣି ବାହାରିଲାନି। ମୋ ନାତିର ଏକ୍ସରେ ଶୁଖିଗଲା। ଆଉ ତାପରେ କ'ଣ ନା ମୁଁ ଗାଡ଼ି ବନ୍ଦ ହେଇଗଲା, ଚଢ଼ି ପାଇଲିନି। ଆଉ ମୋତେ ଜଣେ ଆସିକି ସେ ଗାଡ଼ିରେ ବସେଇଲା, ବସେଇକି ନେଇକିରି ଗଲା। ହଁ, ନେଇକି ବସେଇକି ନେଲା, ନେଇକିରି ସେ କାଡ଼ ଚାଲିଗଲା। ଆଉ ସବୁ ଲୋକ ପଶିଗଲେ, ମାଡ଼ ହେଇଗଲା ତାଙ୍କ ଉପରେ। ଯେମିତି ମାଡ଼ ହେଇଗଲା, ଆମେ ପଳେଇ ଆଉଥିଲୁ। ସେ ଆସିକି ଫେର ମୋତେ କ'ଣ କଲା ନା, ସେଠି ଆଣିକି ସିଟ୍ରେ ବସେଇଲା। ବସେଇ କଦଳୀ ଫେଣେ ଆଣିଲା, ଆଣିକିରି ରଖିଦେଲା ମୋରି କତିରେ କି ଯେମିତି ରଖିଦେଲା, ଦେଇକି ଠିଆ ହେଲା ଉପରକୁ ହାତ ଦେଇକି। ମୁଁ ଖାଉନ ନା, ମୁଁ ଆଣିଥିଲି ନା ଖାଇବା ନାଗି। ମୁଁ ତାହେଲେ କ'ଣ କରିବି? ଛଡ଼େଇକି ତାଙ୍କ ହାତକୁ ଦେନି। କହିଲା, ମୋତେ ଦେବୁ ନା କଦଳୀ? ମୁଁ ହଁ, ଦେମି। ସେଇଠୁ ସେ କଦଳୀକି ଖାଇଲା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ନା?
ଜୟ ଜଗନ୍ନାଥ। ମୋ ନାଁ ସୁସ୍ମିତା ବିଶ୍ୱାଳ, ମୁଁ ଫୁଲବାଣୀରୁ ଆସିଛି।
ଫୁଲବାଣୀରୁ। କ'ଣ ଅନୁଭୂତି ଅଛି ମା କୁହନ୍ତୁ।
ଆଜ୍ଞା, 2020 ମସିହାରେ ଆମେ ଆସିଥାଉ ମୋ ଶ୍ୱଶୁରଙ୍କର ଅସ୍ଥି ବିସର୍ଜନ କରିବା ପାଇଁ। ସେତେବେଳକୁ ଏମ୍ଆର୍ ମଠଟା ଭଙ୍ଗା ହେଇଥାଏ। ମୋ ସ୍ୱାମୀ ମୋ ଶାଶୁଙ୍କୁ ସେ ଏମ୍ଆର୍ ମଠ ଫ୍ରଣ୍ଟରେ ବସେଇ ଦେଇକି ଯାଇଥିଲେ ଟିକେ ରୁମ୍କୁ, ଘୁମୁସର ମଠକୁ ଯାଇଥିଲେ। ଆସିଲା ବେଳେ ମୋ ଶାଶୁ ଆଉ ରାସ୍ତା ନ ଜାଣିପାରିକି ସମୁଦ୍ର କୂଳ ଆଡ଼େ ଯାଇଥିଲେ ହେରି। ଆମେ ଦର୍ଶନ ସାରିକି ଜଗନ୍ନାଥଙ୍କୁ ଆସିଲା ବେଳକୁ ସିଏ ଆଉ ସେଇଠି ନଥିଲେ, ସିଏ ନଥିଲେ ସେଇଠି। ଆମେ ବହୁତ ଖୋଜାଖୋଜି କଲା ପରେ ଜଣେ ଖୁଣ୍ଟିଆ ସେବକ ଜଣେ ଆଣିକି ମୋ ଶାଶୁଙ୍କୁ ଧରିକି ଆସୁଥିଲେ। ଆମେ ବହୁତ ଖୋଜାଖୋଜି ରାତି 10ଟା ପର୍ଯ୍ୟନ୍ତ କରୁଥିଲୁ। ସେ ଯେତେବେଳେ ମିଳିଲେ, ସେ ଖୁଣ୍ଟିଆ ସେବକ ଆମକୁ କହିଲେ, ଏଠାରେ ମା କେହି ହଜିବେନି, ମୁଁ ହେଉଛି ଠାକୁରଙ୍କର ସେବକ, ମୁଁ ଆପଣଙ୍କ ଶାଶୁଙ୍କୁ ଆଣିକି ଆସୁଛି। ଆପଣଙ୍କ ଶାଶୁ ଯାଇକି ଆମ ଦାଣ୍ଡ ଦୁଆରେ ବସିକି କାନ୍ଦୁଥିଲେ। ମୁଁ ପଚାରିବାରୁ ସେ କହିଲେ ଗୋଟେ ବଡ଼ ଘରଟେ ଭଙ୍ଗା ହେଇଥିଲା, ସେଇଠିକି ଆମେ ଆସିଥିଲୁ, ଆଉ ମୁଁ ବାଟ ଜାଣିପାରିଲିନି, ପଳେଇ ଆସିଲି। ସେଇଟା ଆଜ୍ଞା ମୋର ବହୁତ ବଡ଼ ଅନୁଭୂତି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ଏହି ବାର୍ତ୍ତା ଦେବି ଯେ ସମସ୍ତେ ଜଗନ୍ନାଥଙ୍କୁ ସମର୍ପିତ ହୁଅନ୍ତୁ, ଜଗନ୍ନାଥଙ୍କୁ ହିଁ ଭରସା କରନ୍ତୁ, ସେ ହିଁ ଆମର କର୍ତ୍ତା ଦୈବ ବିଧାତା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ ଆଜ୍ଞା ସିଧା ଦେଖ।
ମା ବାବୁରାମ ଜେନା, ଘର ମାହାଙ୍ଗା ଗୋରତାଙ୍ଗ, କଟକ ଜିଲ୍ଲା ଆମ ଘର।
ମାହାଙ୍ଗା, କଟକ ଜିଲ୍ଲା ମାହାଙ୍ଗା।
କଟକ ଜିଲ୍ଲା ମାହାଙ୍ଗା ଗୋରତାଙ୍ଗ।
ହଁ, ଆଉ କଟକ ଜିଲ୍ଲା ମାହାଙ୍ଗା ପୁରା ମୁଁ କହୁଛି। ହଁ, ଶୁଭୁନଥିବ। ହଁ, କାରଣ ଆଚ୍ଛା ହଉ ଟିକେ। ହଁ, ବାସ୍। କ'ଣ ଅନୁଭୂତି ଅଛି?
ମୁଁ ଠାକୁରଙ୍କର ମୋ ଦେହ ଝିଅ ଯୋ ଦେହ ଖରାପ ଥିଲା, ଆଉ ମୁଁ ଠାକୁରଙ୍କୁ ଯେତେବେଳେ ଠାକୁର ଏମିତି ଯୋଡ଼ି ନଗଲେ ଯେ କାଲି ରାତିରେ ସାଙ୍ଗେ ସାଙ୍ଗେ ବାହାରିଲୁ, ଆଜି ଆସିକି ମାନେ ଠାକୁରଙ୍କ ଦର୍ଶନ କଲୁ, ମୋ ସବୁ ପରିବାର ଆସିକି ଠାକୁର।
ଇଏ ଡୋରି କଥା ଶୁଣି ଶୁଣି ଆପଣଙ୍କର ମାନେ ଜୀବନରେ ଆପଣ କେତେ ଥର ଆସିଥିବେ? କ'ଣ କାଲି ଡୋରି ଲଗେଇଲେ?
ଠାକୁର କାଲି ମାନେ
ଆଜି ପର୍ଯ୍ୟନ୍ତ ଡୋରି ଲଗେଇ ନଥିଲେ?
ଆସିଲୁ ଆଉ
ମହଙ୍ଗା ଲୋକ ତମେ, ମହଙ୍ଗା କଥା କହିବ ନା ହାଲକା ହାଲକାରେ।
ଠାକୁରଙ୍କର ବହୁତ କ'ଣ କଲ?
କ'ଣ କର କହିଲ?
ମୁଁ ବେପାର କରେ।
କ'ଣ ବେପାର କର?
ଏ ଝୋଟ ମୁଗ ଧାନ ବେପାର କରେ, ଝୋଟ ମୁଗ ଧାନ ବେପାର କରେ।
ଝୋଟ ମୁଗ ଧାନ ବେପାର କର। କେତେ ବର୍ଷ ହେଲା?
10 ବର୍ଷ 15 ବର୍ଷ ଖଣ୍ଡେ।
10-15 ବର୍ଷର ବେପାର କରି କରିକି ଚୁଟି ଝୋଟ ହେଇଗଲାଣି, ପାଚିଗଲାଣି, ଅଭିଜ୍ଞତା ଏତେ। କ'ଣ ତା ଭିତରେ ଅନୁଭବ କରିଛ ବେପାରକୁ ନେଇକି ମହାପ୍ରଭୁ?
ଠାକୁରଙ୍କର ପୁରା ମାନେ ଏତେ ଉନ୍ନତି ଯେ ମୋତେ ବହୁତ ଖୁସିରେ ରଖିଛନ୍ତି, ମାନେ ଭଲରେ ମାନେ ଇଏ କରିଛନ୍ତି। ଆମର ଯେତିକି ଥିଲା ତା ବହୁତ ଗୁଣରେ ମାନେ ଠାକୁରଙ୍କର ଉନ୍ନତି ମାନେ ବଢ଼େଇ ସାରିଲେଣି। ଜମି ବାପା କରିଥିଲେ 2.5 ଏକର, ବର୍ତ୍ତମାନ ଆମର ଏଇନା 10 ଏକର ଜମି ହେଇଗଲାଣି। ଘର ମାନେ 3 ତାଲା କୋଠା 24 ବଖରା ଘର ହେଇଛି। ଆଉ ସବ ପରିବାର ଆମେ ବି ଏଇନା ଭଲ ଖୁସିରେ ଅଛୁ। ମୋର 3 ଝିଅ ଆଉ ପୁଅ ନାହିଁ।
ଆଉ ଆମ ପରିବାର ବି ମାନେ ଭଲ, ବହୁତ ଭଲ ଖୁସିରେ ଠାକୁରଙ୍କ ବରାଦରେ ଖୁସିରେ ଅଛୁ। ଆଉ
ପୁଅ ପାଇଁ କେବେ ମହାପ୍ରଭୁଙ୍କୁ ଡାକିନ?
ପୁଅ ପାଇଁ ଡାକିଥିଲୁ, କିନ୍ତୁ ପୁଅ ନ ହେଇଛି, କିନ୍ତୁ ଝିଅ ମୋତେ ବହୁତ ସେବା।
ମହାପ୍ରଭୁ ଶୁଣିଲେନି?
ମହାପ୍ରଭୁ ଶୁଣିଲେନି, କିନ୍ତୁ ଝିଅ ମୋତେ ବହୁତ ଖୁସିରେ ରଖିଛନ୍ତି।
ହଁ, ତିନିଟା ପୁଅ, ତିନି ଝିଅ ତିନି ପୁଅ, ଛଅ ହେଇଗଲେ। ଆଉ
ତିନି ଝିଅ ଜାଣି ମୋତେ ପୁଅ ଭଳିଆ ମାନେ
ତିନି ଝିଅ ତିନି ଜୋଇଁ ହେବେ, ଛଅ ହେଇଗଲେ ନା?
ହେଇଗଲେ, ହଁ। ଆଉ ବହୁତ ଭଲରେ ରଖିଛନ୍ତି। ଆଉ ଦେହ ପା
ମାନେ ଅଢ଼େଇ ମାଣେ ଜମିରୁ 15 ଏକର ପହଞ୍ଚିଗଲେ, 10 ଏକର।
10 ଏକର ହେଇଗଲାଣି।
ମହାପ୍ରଭୁ ଏତେ ଖୁସିରେ ରଖିଛନ୍ତି। ମନ୍ତ୍ର ଫନ୍ତ୍ର ଜାଣିଛ?
ନାଇଁ, ବାପା ମୋତେ ବାପା
ମତେ ଟିକେ କହିଦିଅ ନା, ଲୁଚେଇ କହିଦିଅ, କେହି ଶୁଣିବେନି, ମତେ ଲୁଚେଇ କହିଦିଅ। ମୁଁ ଟିକେ
ବାପାଙ୍କର ଅନୁଭୂତିରେ, ଆମ ବାପାଙ୍କ ଆଶୀର୍ବାଦରେ ବାପା ଆମର 3 ବର୍ଷ ହେଲାଣି ଦେହତ୍ୟାଗ କଲେ, କିନ୍ତୁ ତାଙ୍କ ଇଏରେ ଆମେ ବହୁତ ଉନ୍ନତି କରିଛୁ। ବାପା ଭଳିଆ ଲୋକକୁ, ବାପା ମା ଭଳିଆ ଲୋକକୁ ନିନ୍ଦିବା କଷ୍ଟକର। ତାଙ୍କ ଦୋଷରୁ ଆମେ କରୁଣାରୁ ଆମେ ଏବେ ମୋତେ ବଢ଼ିକି ମାନେ ବହୁତ ଉନ୍ନତି କରିଛୁ।
ମାନେ ନିଜ ପରିଶ୍ରମ କରିନା, ସବୁ ବାପା କରିକି ଯାଇଛନ୍ତି?
ବାପା କରିଥିଲେ, ବାପାଙ୍କ ମାନେ ଇଏରୁ ଅଂଶରୁ ଆମେ ଉଠିଲୁ, ଆଉ କ'ଣ।
ବାପା କୋଉ ପର୍ଯ୍ୟନ୍ତ 10 ଏକର, 10 ଏକରରୁ କେତେ ବାଟ ବାପା ଯାଇଛନ୍ତି?
ବାପାଙ୍କ ଭାଗ ଥିଲା 2.5 ଏକର, ବାପା ଆମେ ମିଶିକି 10 ଏକର କରିଦେଲୁ।
ବାପାଙ୍କ ସାଙ୍ଗରେ ପୁଅ ଯେତେବେଳେ କାନ୍ଧ ମିଶେଇ ଦିଏ ଆଉ ବେପାରଟି ନିଷ୍ଠାର ସହିତ ହୁଏ, ଲାଭ ଲୋକସାନି ବରାବର, ତାହେଲେ ସେ ବ୍ୟବସାୟ ଆଗକୁ ଯାଏ। କଣ ସମସ୍ତଙ୍କୁ କହିବାକୁ ଚାହିଁବ?
ଆଉ ସମସ୍ତେ ମାନେ ଇଏ କରନ୍ତି, ବାପାଙ୍କ ଦେହ ମାନେ ଏତେ ହେଲା, ଦେହ ଖରାପ ହେଇଗଲା, ବାପା ଚାଲିଗଲେ। ସେ ମାନେ କହିଥିଲେ ଯେ ପୁଅ ତୁ ମୋ ଇଏଟା ରଖିବୁ, କିନ୍ତୁ ଆମେ ତା ତୁଳନାରେ ଆମେ ଚାଷ ଜମି କହିଲେ ଗୁଣ୍ଠେ ଜମି ବି ଝିଅ ନିମନ୍ତ କରିବୁ, ଗୁଣ୍ଠେ ଜମି ଭରେଇବୁନୁ। କିନ୍ତୁ ଆମେ ଠାକୁରଙ୍କ ବରାଦରେ ମାନେ ଯାହା ହଉ ଜଗନ୍ନାଥ ଆମ ଏତେ ରଖିଛନ୍ତି ଯେ କିନ୍ତୁ ଆମେ ଜମି ଏପର୍ଯ୍ୟନ୍ତ କରିନୁ। ଝିଅ ବି ମୋର ଏବେ ବର୍ଷେ ହେଲା ଚାକିରି କରିଗଲା, ଗଭର୍ଣ୍ଣମେଣ୍ଟ ଚାକିରି ମେଡ଼ିକାଲ ପାଇଗଲା। ଆଉ ସାନ ଝିଅଟି ମୋର ପଢ଼ୁଛି, ମଝିଆ ଝିଅଟି ଭୁବନେଶ୍ୱରରେ ପଢ଼ୁଛି, ଆଉ ସାନ ଝିଅଟି BSc nursing କରୁଛି। ଠାକୁରଙ୍କ କୃପାରୁ ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ।
ଆଉ ଭଲ ଗିନି ହଳେ ଆଡ଼ଭାନ୍ସ କରିଦିଅ।
ହଁ, ନାଇଁ ଆଜ୍ଞା, ଆମର ଠାକୁର କଂସାଳ ଯେଉଁ ଇଏ କଂସାଳ ମୃଦଙ୍ଗ ମୁଁ ଏବେ 7-8 ବର୍ଷ ହେଲାଣି କରିଦେଇଛି, ମାନେ ଇଏ କରିକି
ତାହେଲେ ଆଡ଼ଭାନ୍ସରେ ଅଛନ୍ତି ସାର୍, ଆଉ କ'ଣ ରଖିଛନ୍ତି?
ଅନୁଷ୍ଠାନ ମୁଁ ମାନେ କରିଛି, ମାନେ ଇଏ କରିକି। ଆଉ ହଁ,
ତିନି ଝିଅ ବିଦାୟ ହେଇଗଲା ପରେ ଗଲା ଆର ଆଉ କିଛି ନାହିଁ, ଦି ଜଣ ଯାକ ବସିଯିବେ। ମହାପ୍ରଭୁ ବେଶ ହଉଛନ୍ତି, କେଡ଼େ ସୁନ୍ଦର ଲାଗୁଛି, ଚାଲିଲା।
ଆମର ସେଇ ସବୁଦିନ ସନ୍ଧ୍ୟାବେଳେ ଟିକେ ଟିକେ ହୁଏ। ଆମର ଗାଁର ଗୋଷ୍ଠୀ 10-12 ଜଣ ଅଛନ୍ତି। ଏ ସନ୍ଧ୍ୟାବେଳକୁ ଟିକେ ମାନେ ଠାକୁର ଭାଗବତ କତିରେ ଟିକେ କୀର୍ତ୍ତନ ହୁଏ, ସବୁ ମାନେ ଇଏ ହୁଏ। ଆଉ
ତାଙ୍କରି ନାମ କୀର୍ତ୍ତନରେ ତାଙ୍କୁ ହିଁ ସମର୍ପଣ ହେଇଯାଅ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ହଁ, ନା, ମୁଁ ଆଉ କ'ଣ, ମୁଁ ଯାହା କହୁଛି ମାନେ ଠାକୁରଙ୍କର ବରାଦ, ଠାକୁର ବହୁତ ଖୁସି ରଖିଛନ୍ତି। ଆଉ ମୋ ପିଲା ଛୁଆ ବି ବହୁତ ଠାକୁରଙ୍କ ବରାଦରେ ଖୁସିରେ ଅଛନ୍ତି। ଆଉ ମୁଁ ଠାକୁର କହୁଛି ଆଗାମୀ କି ମୋତେ ଟିକେ ଭଲରେ ରଖନ୍ତୁ।
ଆଉ କ'ଣ ଭଲରେ? ମହାପ୍ରଭୁ ଭଲ ରଖିଛନ୍ତି, ମତେ ଆଉ ଆଠୁ ଅଧିକ ଭଲ ଦିଅନ୍ତୁନି, କାହିଁକିନା ଅଧିକ ଭଲ ଦେଲେ ପୁଣି ନାଇଁ ଅସୁବିଧା ହବ। ଯେତିକି ରଖିଛନ୍ତି ଭଲ ରଖିଛନ୍ତି, ଖାଲି ତାଙ୍କ ପ୍ରତି ଭକ୍ତିଟା ମୋର ସଦାବେଳେ ରହୁ, ସେଇଟା ନ କମୁ, ବୁଝିପାରିଲେ ତ? ସେତିକି ମାଗ।
ମୋ ଦେହ ପା ଟିକେ, ଆମ ଛୁଆଙ୍କ ଦେହ ପା, ତା ମା ଦେହ ପା, ମୋ ଦେହ ପାଟା, ପରିବାର ସବୁ ଭଲ ରଖନ୍ତୁ।
ଆଉ କ'ଣ ଏକଥା ଜାଣିନାହାନ୍ତି ଯେ ଆଉ ୟାକୁ କହିବି, ଆଉ ତାଙ୍କ ନାମ କୀର୍ତ୍ତନ କରିବି, ମହାପ୍ରଭୁ ତମ ଚରଣରେ ମୋର ଟିକେ ଭକ୍ତି ରହୁ, ଏତିକି ଧର, ଆଉ କିଛି ଜୟ ଜଗନ୍ନାଥ ଟିଭି ଦେଖ।
ଜୟ ଜଗନ୍ନାଥ ଟିଭି ରଖିଛି, ଏତିକିରେ ମୁଁ ରହୁଛି।
ଦେଖ ନା ନାହିଁ?
ଜୟ, ହଁ।
କେତେବେଳେ କେତେବେଳେ ଦେଖ?
ମୁଁ ସନ୍ଧ୍ୟାବେଳେ ଦେଖେ, ସକାଳେ ଯେଉଁ ମାନେ ସନ୍ଧ୍ୟା ଭୋର ଦ୍ୱାର ଫିଟା ବେଳେ ମୁଁ ଦେଖେ ଇଏ କରିକି।
ବଢିଆ, ଆଉ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ କି ସ୍ୱାଗତ, ଜୟ ଜଗନ୍ନାଥ। ମା ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଆପଣ ମୁଣ୍ଡିଆ କେହି ମାରିବା ଦରକାର ନାହିଁ, କାରଣ ଆମେ ସମସ୍ତେ ମହାପ୍ରଭୁ ମୁଣ୍ଡିଆ ମାରୁଛେ ନା। କହିଲେ ମା?
ନାମ ହେଉଛି ବେନୁବାଲା ବେହେରା, ସ୍ୱାମୀ ନାମ ହେଉଛି ବଂଶୀଧର ବେହେରା। ଆମେ ଆସିଛୁ ଭୁଗରିରୁ। ଆମର
ଭୋଗରାଇରୁ? ଆଚ୍ଛା, ମନେ ପଡ଼ିଯାଉଛି ଭୋଗରାଇ କଥା। ହଉ, କ'ଣ କରିବା ଆଉ, ସେ ସମୟ ଥିଲା ସେ। ହଉ,
ଆଗରୁ ବହୁତ ଦୁଃଖରେ ଜୀବନ ଯାଉଥିଲା, ଆଉ ଭଗବାନ ଇଚ୍ଛା ସବୁ କିଛି ଏବେ ଦେଇଛନ୍ତି। ତିନି ପୁଅ ଗୋଟେ ଝିଅ। ଝିଅଟା ଟିକେ ଦୁଃଖରେ ଅଛି, କିନ୍ତୁ ମୁଁ ଆସିବା ଲାଗି ମୋର ଏତେ ସ୍ୱାମୀ ସ୍ତ୍ରୀ ଗୋଡ଼ ହାତ ଯନ୍ତ୍ରଣା ହେଲା। ମୁଁ ଆସିବା ଲାଗି ଏଇ 2-3 ମାସ ହେଲାନି ବହୁତ ମାନେ ମହାପ୍ରଭୁ କତିରେ କାନ୍ଦିଛି। ମୁଁ ଘରେ ବି 7 ଫୁଟର ଜଗନ୍ନାଥ ରଖିଛି, ରଖିବା କତିରୁ ମାନେ ରଥଯାତ୍ରା କତିରୁ ତ ମୋ ମନସ୍କାମନା ସବୁ ପୂର୍ଣ୍ଣ ହେଇଛି। ତ ଏତିକି ଭଗବାନଙ୍କୁ ଡାକୁଛି, ଆମ ସ୍ୱାମୀ ସ୍ତ୍ରୀ ଆସିଛୁ, ଆମ ରୋଗବାଲି ଟିକେ ଦୂର କରନ୍ତୁ। ଆଉ ଗୋଟେ ଅନୁଭୂତ ହେଉଛି, ଆମେ କାଲି ଯେତେବେଳେ ବୁଧବାର ଦିନ ବାହାରିକି ଆସିଲୁ, କେହି ପୁଅ ସାଙ୍ଗରେ ବି ଦେଖା କରୁନି କି ଝିଅ ସାଙ୍ଗରେ ବି ଦେଖା କରୁନି, ଖାଲି ବଡ଼ ପୁଅ ଆଉ ବଡ଼ ବୋଉକୁ କହିକି ଟିକେ ବାହାରି ଆସିଛୁ। ଆସିବା ପରେ ଆମେ ଭୁଗରିରୁ ଜଳେଶ୍ୱରକୁ ଆସୁଥିଲୁ, ତ ଆସିଲା ପରେ ଗୋଟେ ବମ୍ଫର ଆସିଲା, ବଡ଼ ବମ୍ଫର। ତ ଏତେ ସେତେବେଳେ ମୁଁ ଭଜନ ଗାଉଛି, ଆମ ସ୍ୱାମୀ କହୁଛନ୍ତି ଜୟ ଜଗନ୍ନାଥ ଡାକୁଛନ୍ତି, ମୁଁ ଗୋଟେ ଭଜନ ଗାଉଛି।
ଭୋଜି ଭୋଜି ତ ନାମ ଚକା ନୟନ ପ୍ରଭୁ ନଗଲା ଦିନ।
କାଇଁ ସେ ଏଡ଼େ ବଡ଼ ଗାୟିକାଙ୍କର ନାଁଟାକୁ ବଦନାମ କରୁଛ? ଏଇଟା ଗାଉଛ, ଭୁଲ ଗାଉଛ। ଆଉ ଭଜି ଭଜି ତୋ ନାମ ଚକା ନୟନ, ତାପରେ ଆଉ କଣ?
ଭୋଜି ଭୋଜି ତ ନାମ।
ଭୋଜି ଭୋଜି ନୁହଁ, ଭଜି ଭଜି। ହଁ, ତମେ ଭଜି ଭଜି କହିବ ନା ଆଉ। ହଁ, ପ୍ରଭୁ ଦିନେ ନ ଦେଖିଲେ ତ କଳା ବଦନ ମୋର ସରେନି ଦିନ। ଆଉ ତମେ ଭଲ ଗାଇ, ତମେ ଗାଉ ତ ଘରେ ଯାଅ। ଜୟ ଜଗନ୍ନାଥ। ସ୍ୱାଗତ କରି ଆଉ ଜଣେ ଭକ୍ତ। ମା, ତମେ ଗଲ ଘରକୁ, ତମେ ଗାଇବ ଘରେ, ଆଉ ଥରେ ଆସିବ, ଅନୁଭୂତି କହିବ। ସିଧା ସିଧା ଆସିଲେ, ଭଜନ ଆରମ୍ଭ କରିଦେଲେ। ହଉ କରନ୍ତୁ, ଆଉ କଣ କରିବା। ସ୍ୱାଗତ ଜୟ ଜଗନ୍ନାଥ ଟିଭି କି। ଜୟ ଜଗନ୍ନାଥ।
ଅଜୟ କୁମାର ବେହେରା, ଗୋବିନ୍ଦପୁର, ବଣାଇ, ସୁନ୍ଦରଗଡ଼ ଜିଲ୍ଲାରୁ ଆସିଛି।
କଣ ରହିଛି ଅନୁଭୂତି?
ଏଇଥର ରଥଯାତ୍ରାରେ ମୁଁ ମୋ ସାଙ୍ଗ ସହିତ ବାଇକ୍ରେ ପଳେଇ ଆସିଥିଲୁ ରଥଯାତ୍ରା ଦେଖି। ଏଠୁ ଖୁସିରେ ଫେରିକି ଗଲାବେଳକୁ ଢେଙ୍କାନାଳ ବାଇପାସ୍ରେ ସଡ଼ନ୍ ଗୋଟେ ବାଇକ୍ ବାଲା ସାମ୍ନାକୁ ପଳେଇ ଆସିଲା, ଯାହାଦ୍ୱାରା ଆମେ ଆକ୍ସିଡେଣ୍ଟ ହେଇକି 50-60 ଫୁଟ ଦୂରକୁ ଫିଙ୍ଗେଇକି ପଡ଼ିଲୁ। ହେଲେ ସାଙ୍ଗେ ସାଙ୍ଗେ ଦେବଦୂତ ଭଳିଆ ଗୋଟେ କଳା, ମାନେ ଧଳା ସ୍କର୍ପିଓରେ କଳା ହୋଇ ଗୋଟେ ଧଳା ଡ୍ରେସ୍ ପିନ୍ଧିକି, ସିଏ ଧଳା ଡ୍ରେସ୍ ପିନ୍ଧିକି ଆମକୁ ପହଞ୍ଚି ଆସିଲେ। ପହଞ୍ଚି ଆସିକି ସାଙ୍ଗେ ସାଙ୍ଗେ ଆମକୁ ଗୋଟେଇକି ସେ ତାପରେ ପଚାରିଲେ, ଆଉ ଭାଇ, ତୁମର ଏତେ ବଡ଼ ଆକ୍ସିଡେଣ୍ଟ ହେଲା, ଆଉ କେଉଁଠି କିଛି ତ ଇଏ ହେଇନି? ନାଇଁ, ଆଉ ଖାଲି ହାଲକା ହେଇଛି କହିଲୁ। ଆଉ ସେ କହିଲେ, ତୁମେ କିଛି ଗୋଟେ ପୁଣ୍ୟ କରିଥିବ, ଆଜି କେଉଁଠୁ ଆସିଛ? ନା, ରଥଯାତ୍ରା ଫେରୁଛୁ। ହେଲେ କିଛି ଗୋଟେ ପୁଣ୍ୟ କରିଥିବ, ସେଥିପାଇଁ ଇଏ ହେଲା। କ'ଣ ହେଇଛି? ନାଇଁ, ଦଳା ଚକଟା ହେଇଯାଉଥିଲେ, ସେଇଠି ଆମେ ଲେଡ଼ି ଦୁଇ ତିନି ଜଣଙ୍କୁ ଉଠେଇଥିଲୁ, ଆଉ କିଛି ଭୁଲ କାମ ବି କରିଥିବ ତୁମେ, ସେଥିପାଇଁ ଆକ୍ସିଡେଣ୍ଟଟା ହେଲା। ହେଲେ ଭୁଲ କାମ କହିଲା ବେଳକୁ ଏଇ ବଡ଼ ଦାଣ୍ଡରେ ଆମେ ବୁଲେଟ୍ ଧରିକି ବୁଲେଇ ଦେଉଥିଲୁ, ହେଲେ ଯାହାକି ଗୋଟେ ଗର୍ବ ଭଳିଆ ହେଇଗଲା। ଗୋଟେ କହିଲେ, ହଉ, ସେ ଭଗବାନଙ୍କ ଉପରେ ତୁମେ ଭକ୍ତି ରଖିଥାଅ, ତାଙ୍କର ଦୟାରୁ ତୁମେ ବହୁତ ଭଲରେ ଅଛ, ବହୁତ ସୁନ୍ଦର ଅଛ ବୋଲି ସେ ଆମକୁ କହିଲେ। ସେଇଟା ବଡ଼ ଅନୁଭୂତି ଗୋଟେ। ସେ ଜଗନ୍ନାଥ ମହାପ୍ରଭୁ ସିଏ ସେଇ ଲୋକଙ୍କୁ ଦେବଦୂତ ଭଳିଆ ପଠେଇଦେଲେ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଜଗନ୍ନାଥ ପ୍ରଭୁଙ୍କ ଉପରେ ସମସ୍ତେ ଭକ୍ତି ଓ ସମର୍ପଣ ରଖନ୍ତୁ, ସେଇଟା ହିଁ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଜୟ ଜଗନ୍ନାଥ ଟିଭି ଦେଖେ ବୋଲି ମୁଁ ଆମର ସବୁ ପରିବାର ଥରେ ଏଇଥର ଆମେ ଆସିଥିଲୁ ଜଗନ୍ନାଥ ଇଏ 2011 ମସିହାରେ ମୁଁ ଆସିଥିଲି ଏକୁଟିଆ ସ୍ନାନ ଯାତ୍ରାରେ। ସ୍ନାନ କରି ଜଗନ୍ନାଥ ଠାକୁରକୁ କୁଣ୍ଡେଇକି ମୁଁ ଧରିଲି, ଧରିକି ମୁଁ ବାହାରୁଛି, ଆଉ ଜଗନ୍ନାଥ ଠାକୁର ଗୋଟେ ଉପରୁ କହିଲା ଭଳିଆ ସେ କହିଲେ କି, ଆରେ ତୁ ଏକୁଟିଆ କ'ଣ ଆସୁଛୁ, ତୁ ପୁରା ସପରିବାର ଧରିକି ଆ। ତାପରେ ମୁଁ ସେଇ ଦିନଠୁ ଲାଗିଥିଲି କେମିତି ଆସିବି, କେମିତି ଆଣିବି ପରିବାରକୁ। ତାପରେ 2024ରେ ଆପଣଙ୍କର ଜୟ ଜଗନ୍ନାଥ ଟିଭି ଦେଖିଲା ପରେ ଘରେ ସେଇଟା ଆସିଲା ବେଳେ ସମସ୍ତେ ସେଇଟା ଦେଖିଲେ, ସମସ୍ତଙ୍କର ଗୋଟେ ଭକ୍ତି ଆସିଲା ସେଇଠି। ଆଉ ଏଇଥର 2024ରେ ଆମେ ସବୁ ପରିବାର ଆସିକି ଭଲ ଭଲ ଦର୍ଶନ କରିକି ଗଲୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଉଷାରାଣୀ ମିଶ୍ର, ଭଦ୍ରକ ଜିଲ୍ଲା, ବନ୍ତ ବ୍ଲକ।
ଭଦ୍ରକ ଜିଲ୍ଲା, ବନ୍ତ ବ୍ଲକ। ବନ୍ତ ଦେଖିଲେ ଏଠି ଶ୍ରୀକୃଷ୍ଣ ଆସୁଛନ୍ତି ନାଇଁ କି? ଭଲ କଥା, ଟିକେ ମନେ ପଡ଼ିଯାଏ, ବନ୍ତ ପ୍ରସିଦ୍ଧ। ହଉ, କ'ଣ
ଅନୁଭୂତି? ପିଲା ତିନି ଝିଅ ଗୋଟିଏ ପୁଅ, ତିନି ଝିଅ ପରେ ପୁଅଟିଏ। ଆଉ ପିଲା ତିନି ଜଣଙ୍କୁ, ଚାରି ଜଣଙ୍କୁ ବି ଇଞ୍ଜିନିୟର ପଢ଼ଉଛି, ବହୁତ ଦୁଃଖ କଷ୍ଟରେ ପଢ଼ଉଛି। ଆଉ ମଝିଆ ଝିଅ ଯିଏ, ଆଜି ତାର ଜନ୍ମଦିନ ଥିଲା। ଆଉ ଡୋରି ଲାଗିଲା ଯେ କହିଲା, ମା ଆଜି ଜଗାଙ୍କ ପାଖକୁ ଯିବା, ଦର୍ଶନ କରିବା, ଆଉ ସେଇଠି ଆମର ଜନ୍ମଦିନ ପାଳନ କରିବା। ଗାଡ଼ି ପାଇଲୁନି ବା ଗାଡ଼ି ଫେଲ୍ ହେଇଗଲା। ଗାଡ଼ି ବି ଆମର ତିନିଟା ବସ୍ ଆସେ, ପାସ୍ କରି ଆସିଛି, କେମିତି ଆସିବୁ? ଜଣଙ୍କ ବୁଲରରେ ଯାହା ହଉ ଆସିଲୁ, ଆଉ ଟ୍ରେନ୍ ବି ପାଇଲୁ। ଆଉ ଏଠି ଆସି ମହାପ୍ରସାଦ ବି ଠାକୁରଙ୍କର ଖାଇଲୁ।
କୋଉ ଝିଅର ଜନ୍ମଦିନ ଥିଲା?
ମଝିଆ ଝିଅର ଥିଲା।
ମଝିଆ ଝିଅର ବହୁତ ବହୁତ ଅଭିନନ୍ଦନ, ଜନ୍ମଦିନ ବଧାଇ। ବଡ଼ ଝିଅ କ'ଣ କରୁଛି?
ବଡ଼ ଝିଅ ସେ ଇଞ୍ଜିନିୟର, ଭୁବନେଶ୍ୱରରେ ପଢୁଛି।
ଭୁବନେଶ୍ୱରରେ ପଢୁଛି। ଆଉ ମଝିଆ ଝିଅ କ'ଣ ପଢୁଛି?
ସେ ସଫ୍ଟୱେୟାର ଇଞ୍ଜିନିୟର, ବାଙ୍ଗାଲୋରରେ ରହୁଛି।
ସଫ୍ଟୱେୟାର ଇଞ୍ଜିନିୟର, ବାଙ୍ଗାଲୋର ରହୁଛି। ସାନ ଝିଅ?
ସାନ ଝିଅ ସେ ଡିପ୍ଲୋମା ପାସ୍ କରିକି ମୁଥୁଟ ଅଫିସରେ।
ସିଏ ଡିପ୍ଲୋମା ପାସ୍ କରିଛି। ପୁଅ?
ପୁଅ ଇଞ୍ଜିନିୟର ପଢୁଛି ଫାଷ୍ଟ।
ଇଏ ସମସ୍ତେ ଏତି ଏଇମାନଙ୍କୁ ପଢେଇ ପଢେଇ ତମେ ଏମିତି ପତଳା ହେଇଗଲଣି ନା କ'ଣ? ପିଲା ଟିକେ ମା କଥା ବୁଝରେ, ଖାଇବା ପିଇବାକୁ ଦେଇକି, ନହେଲେ ଆଉ କିଛି ଦିନ ଫୁଙ୍କିଲେ ପଡ଼ିଯିବ, ଆଉ ମାଟା ତମ କଥା କେମିତି ବୁଝିବ? ସବୁ କିଏ କୁଆଡ଼େ ରହୁଛ, ଟିକେ ମା କଥାଟା ବୁଝୁନା, ଟିକେ ମାଟାକୁ ତନ୍ଦୁରୁସ୍ତ କରାଅ। ହଁ ହଉ, ଏଥର କ'ଣ ଜୀବନ କାଳ ଭିତରେ ଅନୁଭବ କରିଛ ଟିକେ?
ଜୀବନର ଅନୁଭୂତି ମୋର ଯେ ମୋ ପିଲା ପୁଅ ଯେତେବେଳେ ହେଇଥିଲା 3 ବର୍ଷରେ ତାକୁ ଝାଡ଼ା ହେଲା। ଆମେ ଭୁବନେଶ୍ୱରରେ ତା ବାପା ICICରେ ଚାକିରି କରିଥିଲେ, ଆମେ ବି ରହୁଥିଲୁ ଏଇଠି ଆଉ ଏଇ ଲିଙ୍ଗରାଜ ପାଖରେ। ଆଉ ଯଦି ରହୁଥିଲୁ, ଆଉ ଏମିତି ଝାଡ଼ା ହେଲା ଯେ ସେ କ୍ୟାପିଟାଲରୁ ଫେରେ ଗଲୁ ହେଉଛି ରେଫର କଲେ କେଉଁଠି କୁହନି ଆମ ମ୍ୟୁନିସିପାଲିଟି ନା, ମ୍ୟୁନିସିପାଲିଟିରୁ ଗଲି କ୍ୟାପିଟାଲ। କ୍ୟାପିଟାଲରେ ରହିଲୁ 25 ଦିନ। 25 ଦିନ ପରେ ଲାଷ୍ଟ ଦିନ ପୁରା ତା ସିରିୟସ୍, ନାକ ବାଙ୍କି ଯାଇଥିଲା, କିଛି ନଥିଲା। ରାତିରେ ତା ବାପା ମୋତେ ଦୁନିଆ ଅଶ୍ଳୀଳ ଭାଷା କହିକି ଗାଳିଗୁଲଜ କଲେ, ମୋ ପୁଅ ନାହିଁ, କେମିତି ମୁଁ କ'ଣ କରିବି, ମୋ ପୁଅକୁ ଆଣିକି ଦେ। ଯାହା ହଉ ସେ ଜଗାକୁ ଡାକିଲି, ଜଗା ତୁ ତିନି ଝିଅରେ ପୁଅଟିଏ ଦେଇଥିଲୁ, ତୁ ସେ ପୁଅକୁ ତୁ ଏତି ବଞ୍ଚେଇବୁ, ତୁ ରକ୍ଷା କରିବୁ, ନହେଲେ ମୋର ଆଉ କେହି ରକ୍ଷା କରିବେନି। ଯାହା ହଉ ପ୍ରଭୁ ମୋତେ ରକ୍ଷା କଲେ, ପୁଅଟିଏ ଜୀବଦାନ ପାଇଲା। ସେଇ
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବ?
ବାର୍ତ୍ତା ଦେଉଛି ଯେ ଏଇଆ, ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ମୋର ଏକମାତ୍ର ନୁହେଁ, ସମସ୍ତ ମୋର ପୁଅ ଝିଅ ସମସ୍ତଙ୍କର ଜଗା ଦୁଃଖ ଶୁଣନ୍ତୁ, ସମସ୍ତଙ୍କର ଦୁଃଖ ଶୁଣନ୍ତୁ, ସେ ସମସ୍ତଙ୍କର ମଙ୍ଗଳ କରନ୍ତୁ ପ୍ରଭୁ, ଏତିକି ମୋର ମିନତି।
ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ମୁଁ ସବୁଟା ଏନି ଟାଇମ୍ ଦେଖୁଛି ଜୟ ଜଗନ୍ନାଥ ଟିଭି।
ହଉ, ଏଥର ଗଲେ ଟାଇମରେ ଖା ପିଅ କରିବ, ତାପରେ ସୁସ୍ଥ ସବଳ ରହିବ, ଆଉ ଏମିତିକା ନିଜ ଶରୀରକୁ ଦେଖିବ, ହେଲା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରେ ଗୁଲଗୁଲିଆ, ଓ ହଁ, ହେ ପ୍ରଭୁ, ଦେଖି ଦେଖି ଦେଖି, ଏ ଇଏ କାହିଁ ତମେ ସିଆଡ଼େ ଦେଖଉନ? ଏ ଦେଖନ୍ତୁ ଦେଖନ୍ତୁ, ଏ କୁଆଡ଼େ ଚୋରି ଚାରି କରି ତା ମୁହଁରେ କ'ଣ ଲହୁଣୀଟା, ଓହୋ ହେଲା, ଚୋରି ଚାରି କରି ପଳେଇ ଆଇଛ, ତାକୁ କୁଆଡ଼େ ଧରିକି ନେଇ ପଳେଇ ଆଇଛ?
ତାଙ୍କେ ତ ନଟଖଟିଆ ଆଉ ତାଙ୍କେ କୋଉଠୁ।
ତାଙ୍କେ ନଟଖଟିଆ। ଆରେ ହଁ, ଚାପୁଡ଼ାଟେ ପକେଇ ସାରିଲାଣି।
ଆଜ୍ଞା।
ମତେ କହୁଛ, ମତେ ଧମକେଇ ଦଉଛି। ଆଚ୍ଛା ହଉ, କୋଉଠୁ ଆସିଛ?
ହୀରାକୁଦ ସମ୍ବଲପୁରରୁ ଆସିଛି।
ନା?
ଶାନ୍ତି ପଟ୍ଟନାୟକ।
ଶାନ୍ତି ପଟ୍ଟନାୟକ। ହଉ, କ'ଣ ଅଛି ଅନୁଭୂତି କୁହ।
ଅନୁଭୂତି ବେଲେ ଆଜିକୁ 20 ବର୍ଷ ହେଲା ମୁଁ ପ୍ରତ୍ୟେକ ବର୍ଷ ଆସୁଛି ଠାକୁରଙ୍କ ପାଖକୁ, ଠାକୁରଙ୍କ
ସିଆଡ଼େ ଚାହଁ, ନହେଲେ କାହା ମୁହଁ ଦେଖାଯିବନି।
ସବୁ ପ୍ରତ୍ୟେକ ବର୍ଷ ଆସୁଛି। ମାତ୍ର 2 ବର୍ଷ ଆଗରୁ ଆସିଲି, କାଳିଆ ଦର୍ଶନ କରିକି ଗଲି। ଯାଉ ଯାଉ ବଡ଼ଦାଣ୍ଡରେ ମୋ ଝିଅ ସାନ, ମୋର 2ଟି ଝିଅ ଆଜ୍ଞା, 2ଟା ଝିଅ ବୋଲି ସବୁବେଳେ ମନରେ ବହୁତ ଦୁଃଖ ଥିଲା। ପୁଅ ପୁଅ ବୋଲି ସବୁବେଳେ ମୁଁ ଖୋଜେ। 2 ବର୍ଷ ଆଗରୁ ଆସିଲି, ମୋ ସାନ ଝିଅ ଦୋକାନକୁ ଦେଖିକିରି ସାଙ୍ଗେ ସାଙ୍ଗେ କାନକୁ ଦେଖି ପକେଇଲେ, ଧରି ପକେଇଲେ। ଦୋକାନବାଲା ମଧ୍ୟ କହିଲେ ଏ ତମ ପାଖକୁ ଯିବାକୁ ଚାହୁଁଛନ୍ତି। ଆଉ ତାପରେ ମୁଁ ସେଠାରୁ ପଇସା ପତ୍ର ବି ନଥିଲା। ତାପରେ ଯାଇକି ଜଣକୁ କୁହାହେଲା, ଜଣେ ଫୋନ୍ ପେରେ ପଠେଇଲେ। ତାପରେ ମୁଁ ଏଇଟା କିଣିକିରି ନେଲି ହେଲା। ଆଙ୍କୁ ମୁଁ ପୁଅ କରିକି ରଖିଛି। ଆଉ ମୋତେ ଆଙ୍କୁ ନେଲାଠୁ କେବେ ବି ଅଭାବ ଅନୁଭୂତି ହେଇନି ହେଲା, ଅଭାବ କେବେ ବି ଜଣା ପଡ଼ିନି। ଆଉ ବହୁତ କିଛି ମୋତେ ଜଗନ୍ନାଥ ଦେଇଛନ୍ତି। ଆଉ ମୁଁ ଏତିକିରେ ବହୁତ ସନ୍ତୁଷ୍ଟ ଅଛି, ଖୁସି ଅଛି।
କେବେଠାରୁ ଧରିକି ପୁଅକୁ ରଖିଛ?
ଏଇଟା 2 ବର୍ଷ ହେଲା।
2 ବର୍ଷ ହେଲା। ଆଉ ତାହେଲେ ହେଲେ ପୁଅକୁ କେତେ ଆଉ 2 ବର୍ଷ ହେଲା?
ହଁ, 2 ବର୍ଷ ହେଲା। ହଁ।
ଆଚ୍ଛା, ଆଉ ଛୋଟିଆଟିଏ ହେଇଛି, ଆଉ ତା ଏବେ ଆଜିଠୁ ବୋଉର ଚିନ୍ତା କର, ନହେଲେ ଆଡ଼େ ସାଡ଼େ ହେଲା।
ହଁ, କରିବା ନିଶ୍ଚୟ। ହଁ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ସମସ୍ତଙ୍କୁ କହିବି ସମୟ କାଢ଼ିକିରି ଠାକୁରଙ୍କ ଟିକେ ଭଜନ କୀର୍ତ୍ତନ କରନ୍ତୁ। ସମୟ ବହୁତ ଅମୂଲ୍ୟ ଦିନ ଇଏଟା, ସମୟ କାଢ଼ିକିରି ଯେମିତି ହେଲେ ବି ଟାଇମ୍ କାଢ଼ିକି ଭଗବାନଙ୍କ ଭଜନ କୀର୍ତ୍ତନ ଟିକେ କରନ୍ତୁ।
ଆଉ ତା ରାଧାରାଣୀ କୁଆଡ଼େ ଗଲେ?
ରାଧାରାଣୀକୁ କରିବା କେତେ ବର୍ଷ ପରେ ଆଣି।
ଆମେ ରଖେଇ ଦିଅନ୍ତୁ ପାଖରେ, ନହେଲେ ଅଧା ହେଇଯିବ। ତମ ପୁଅ ପୁଣି ରାଜି ହବନି, ତମେ ଆଡ଼େ ଚାହିଁଥିବ, ସେ ଯାଇକି ଆଉ କୋଉଠି କଦମ୍ବ ବୁନରେ କେଳି କରୁଥିବ।
ନା ନା, ନିଶ୍ଚିତ ଆଣିବି ଏକା ଯେ।
ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ସବୁଦିନ ସକାଳେ ଲଗେଇ ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ ମା। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହ ଏ ମା, ଏପଟେ ରହ, ସେପଟକୁ ଚାହାଁ। ହଁ, ନା କୁହ।
ମିନତୀ ରାଉଳ, ବାଲେଶ୍ୱରରୁ ଆସିଛି, ସିଙ୍ଗଲା ଥାନା। ଆଉ ମୁଁ ଆସିଛି ଯେ ଜଗନ୍ନାଥଙ୍କ ମହାପ୍ରଭୁଙ୍କର ଏତେ କୃପା, ମୁଁ ଯେ ତାଙ୍କର ଡୋରି ନ ଲାଗିଲେ କେହି ଆସିପାରିବନି, କିନ୍ତୁ ଆଉ ସିଏ ଏତେ କୃପା ତାଙ୍କର ଯେ ମାନେ ସୀମା ନାହିଁ ତାଙ୍କର। ଆଉ ସିଏ ମୁଁ ଆସିଥିଲି ଏମିତି ଗୋଟେ ସୁନାବେଶ ସମୟର, କିନ୍ତୁ ଏତେ ଭିଡ଼ ହେଇଥିଲା ଯେ ମୁଁ ଦେଖିପାରିନଥାନ୍ତି। ପ୍ରଭୁଙ୍କୁ କହିଲି, ପ୍ରଭୁ ମୁଁ ଦର୍ଶନ ପାଇବିନି? ପ୍ରଭୁ ଏମିତି ଲୀଳା କଲେ, ବର୍ଷା ହେଲା, ତାପରେ ମୁଁ ଆରାମସେ ଦେଖିକି ଗଲି। ତାପରେ ଏଇଥର ମୋର ଗୋଡ଼ଟା ପଡ଼ିକି ମୁଁ ଭାଙ୍ଗିଗଲା। ତାପରେ ପ୍ରଭୁଙ୍କୁ କହିଲି, ପ୍ରଭୁ ମୋ ଗୋଡ଼ଟା ଭଲ କରିଦିଅ ପ୍ରଭୁ, ମୁଁ ଆପଣଙ୍କ ପାଖରେ ଭୋଗ ନଗିବି। ପ୍ରଭୁଙ୍କର ଏତେ କୃପା, ମୋ ଗୋଡ଼ ଭଲ କରିଦେଇଛନ୍ତି ପ୍ରଭୁ। ମହାପ୍ରଭୁଙ୍କର ଏତେ ଦୟା, ତାଙ୍କର କୃପା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଓ ଡେଙ୍ଗା ଭାଇ, ୟାର ଆସୁନ କାହିଁକି ମ? ଲମ୍ବୁଜି ବାତେ। ହଉ ଭାଇ, ମତେ ଏମିତି ଚାହିଁବାକୁ ପଡୁଛି। କେତେ ବର୍ଷ ହେଲା ଏଇନା?
ଏଇଟା 5 ବର୍ଷ ହେଇଯିବ। 5 ବର୍ଷ।
ତମକୁ କେତେ ବୟସ ହେଲା?
ମତେ ବୟସ ଏବେ 19 ହେଇକି 20 ପୁରିବ।
ମାତ୍ର ଭାଇ 25 ବର୍ଷ ପର୍ଯ୍ୟନ୍ତ ବଢିବ ତମେ।
ଦେଖ, ଏଇନା କେତେ ଉଚ୍ଚା କେତେ ଅଛ?
ଉଚ୍ଚା ହେଇ 5 ଫୁଟ 8-9 ଇଞ୍ଚ ଭଳିଆ। ଆଉ
9 ଇଞ୍ଚ ଭଳିଆ। ଆଚ୍ଛା ହଉ, ଦେଖି ଟିକେ ବୁଲିଯାଅ, ସେଇପଟକୁ ଚାହଁ। ନା କ'ଣ?
ନା ହେଉଛି ଅଭିଷେକ ଜେନା।
ଅଭିଷେକ ଜେନା, କୋଉଠୁ ଆସିଛ?
ଆମେ ଆସିଛୁ କଟକ ବଡ଼ମ୍ବା ନରସିଂହପୁରରୁ।
କଟକ ବଡ଼ମ୍ବା ନରସିଂହପୁର। ବଢ଼ିଆ ଜାଗା। ଆଉ ବଡ଼ମ୍ବା ଲୋକ ବଡ଼ ବଡ଼ ଲୋକ ନାଇଁ କି? ନା ଗାଁ ନା ଏରିଆ ନା ବଡ଼ମ୍ବା, ଆଉ ଲୋକ ବି ଦେଖିବାକୁ ବଡ଼। ଆଚ୍ଛା, କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି କି ଜଗନ୍ନାଥଙ୍କୁ ହୃଦୟରୁ ଗୁହାରି କରନ୍ତୁ, ସାରା ଆପଣଙ୍କ ଗୁହାରି ଜଗନ୍ନାଥ ନିଶ୍ଚୟ ଶୁଣିବେ।
କ'ଣ ତମର ଶୁଣିଛନ୍ତି କହିଲ ଟିକେ?
ମୋର ସବୁ ଆଶା ବିଶ୍ୱାସ ଭରସା ଜଗନ୍ନାଥଙ୍କ ପାଖରେ ତ ଛୋଟବେଳୁ ଅଛି। ଆମ ଆଶା ବିଶ୍ୱାସ ବି ସଦା ସର୍ବଦା ପାଇଁ ଜଗନ୍ନାଥଙ୍କ ଉପରେ ରହିବ।
କ'ଣ ଆଶା ଭରସା ବିଶ୍ୱାସ ମହାପ୍ରଭୁ ପୁରା କରିଛନ୍ତି?
ଆଶା ଭରସା ମୋର ଏତିକି ଅଛି କି ମୋ ବାପା ମାଆଙ୍କୁ ସଦା ସର୍ବଦା ପାଇଁ ମୋ ପ୍ରଭୁ ବହୁତ ଖୁସିରେ ରଖିଛନ୍ତି, ଯାହା ହଉ ସେତିକି ମୋ ମନ ଖୁସି। ଏବଂ ଆଉ ଗୋଟେ ଗୁହାରି କରିବାକୁ ଚାହୁଁଛି।
ଗୁହାରି କରନି, ଗୁହାରି ଯାହା ଶୁଣିଛନ୍ତି କୁହ।
ଗୁହାରି ତ ମୋ ଭଗବାନ ମୋ ପରିବାରକୁ ଭଲ ଖୁସିରେ ରଖିଛନ୍ତି। ମୋ
କ'ଣ କରୁଛ, କ'ଣ ପଢ଼ାପଢ଼ି କ'ଣ କରୁଛ?
ପଢ଼ାପଢ଼ି ଅବିକା +3 ଚାଲିଛି, ଫାଇନାଲ ଇୟର।
+3 ଫାଇନାଲ ଇୟର ଚାଲିଛି। ସାଙ୍ଗମାନେ କ'ଣ ଡାକନ୍ତି?
ସାଙ୍ଗମାନେ ମୋତେ ଡାକନ୍ତି ମୁନୁ ବୋଲି ଡାକନ୍ତି।
ନାଇଁ ମ, ତମେ ଲୁଚେଇକିରି କହୁଛ। ଆଉ ଗୋଟେ ସାଙ୍ଗ ଆସିବେ ନା ପଚାରିବି।
ରେଗାଜୁ ବୋଲି ଡାକନ୍ତି।
ପିଲାମାନେ ଟିକେ ସାଙ୍ଗମାନେ ଗେଲାରେ। ଆଉ ଏ ଡେଙ୍ଗା ସକାଶେ ତମେ ତ ଯାଉଥିବ, ତମ ସାଙ୍ଗମାନଙ୍କ ଭିତରେ ବାରି ହେଇଯାଉଥିବ।
ନାଇଁ, ସେମିତି କିଛି ନାହିଁ, ଯେହେତୁ ଭଗବାନଙ୍କ ଯାହା ବରଦାନ, ଯାହା ଯେମିତି ଯାହା ଭଗବାନ ଗଢ଼ିଛନ୍ତି ଯାହାକୁ ଯେମିତି।
ଗଢ଼ିଛନ୍ତି ମାନେ ଆମେ ତ କହୁଛୁ ତ ଏଇଭଳିଆ ଆଗେ ତ ତମରି ଭଳିଆ ସବୁ ଡେଙ୍ଗା ଡେଙ୍ଗା ପିଲା ଥିଲେ। ଆମେ ସବୁ ପାଠ ପଢ଼ିଲା ବେଳେ ବହୁତ ଡେଙ୍ଗା ଡେଙ୍ଗା, ଏବେ ତ ଧୀରେ ଧୀରେ ଛୋଟ ଛୋଟ କମିଗଲାଣି, ଉଚ୍ଚତା କମିଗଲାଣି। ହଉ, କ'ଣ ବାର୍ତ୍ତା ଦେବାକୁ ଚାହିଁବ?
ବାର୍ତ୍ତା ଦେବାକୁ ଚାହିଁବି କି ସଦା ସର୍ବଦା ପାଇଁ ଆପଣଙ୍କ ହୃଦୟରେ ଜଗନ୍ନାଥଙ୍କୁ ଗୁହାରି କଲେ ଜଗା ସଦା ସର୍ବଦା ଆପଣଙ୍କ ଗୁହାରି ଶୁଣିବ ଏବଂ ଜଗା ସଦା ସର୍ବଦା ସମସ୍ତଙ୍କର ସୁଖମୟ କରିବ, ଏହା ମୋ ଆଶା ବିଶ୍ୱାସ ଭରସା।
ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ସଦା ସର୍ବଦା ସକାଳୁ ସନ୍ଧ୍ୟାବେଳେ ଯେତେବେଳେ ହେବ ପଛେ ଦେଖିବାକୁ ମୋ ମନ ସଦା ସର୍ବଦା, ଏବଂ ଦେଖେ ସମୟ ମିଳିକି ବହୁତ ଦେଖେ ଜଗାର।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କହିବେ?
ଅଭିଜିତ ଜେନା। ଅଭିଜିତ ଜେନା।
ଅଭିଜିତ ଜେନା, କୋଉଠୁ ଆସିଛ?
ବଡ଼ମ୍ବା, ସେ ମୋ ସାଙ୍ଗ ତ।
ଏ ବଡ଼ମ୍ବାରୁ ଇଏ ସାଙ୍ଗ ସବୁ। ଆଉ କେତେଟା ସାଙ୍ଗ ଅଛ ନା ଦି ଜଣ ଆଇଛ?
ଆଉ 2 ଜଣ ଅଛନ୍ତି, ସେ ରୁମ୍ରେ ଅଛନ୍ତି।
ଆଉ ଦି ଜଣ ଅଛନ୍ତି, ରୁମରେ ଅଛନ୍ତି। ତମେ ଦି ଜଣ ଫିଟି ଆସିଛ।
ସେ ସକାଳେ ସକାଳେ ଆସିଥିଲେ।
ହଁ, ଯାହା ହଉ। ଆଚ୍ଛା, ଗୋଟେ କଥା କୁହ, କ'ଣ ଅନୁଭୂତି ଅଛି କୁହ?
ଅନୁଭୂତି ତ ବହୁତ ଭଲ ଅଛି। ସକାଳେ ଆସିଥିଲୁ ଦର୍ଶନ କରିବା ପାଇଁ, ବହୁତ ଭିଡ଼ ଥିଲା।
ସିଧା ଦେଖ,
ଭିଡ଼ ଥିଲା ତ ଦର୍ଶନ କଲୁ, ଠାକୁରଙ୍କୁ ଦେଖିଲୁ। ତ ଆହୁରି ବି ଗୋଟେ ଆଶା ଥିଲା କି ନାଇଁ ସନ୍ଧ୍ୟାବେଳେ ଆଳତୀ ଦର୍ଶନ କରିବୁ, ଆଳତୀ ନେବୁ ଠାକୁରଙ୍କର।
ବୁଲନି, ସିଆଡ଼େ ଦେଖ। କଣ କଲେଜ କ୍ଲାସ ରୁମରେ ଆଖି ବୁଲେଇଲା ଭଳିଆ ବୁଲଉଛ, ସିଧା ଦେଖୁନ। ହଁ, କୁହ।
ତ ସନ୍ଧ୍ୟାବେଳେ ବି ଦର୍ଶନ କଲୁ, ତ ବହୁତ ଖୁସି ଲାଗିଲା। ଆମେ ଆଉ 5, 6, 10 ଦିନ ତଳେ ଥରେ ଆସିଥିଲୁ।
ପୁଣି ବୁଲେଇଲ।
10 ଦିନ ତଳେ ଆସିଥିଲୁ ତ ଠାକୁରଙ୍କୁ ଦର୍ଶନ କରିପାରିନଥିଲୁ। ତ ଆଉ ଗୋଟେ ମନରେ ଗୋଟେ ଆଶା ରହିଗଲା କି ଠାକୁରଙ୍କୁ ଦେଖିପାରିଲୁନୁ। ତ ଆଉ ତ ଆସିଲୁ ଆମେ, ତ ଆଉ ଥରେ ଦର୍ଶନ କଲୁ, ବହୁତ ଖୁସି ଲାଗିଲା, ଭାଇ ମନ ଶାନ୍ତି।
ଏକା ସାଙ୍ଗେ ଗ୍ରାଜୁଏସନ କରୁଛ?
ହଁ, ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍।
କମ୍ପ୍ଲିଟ୍ ହେଇଛି। ଆଚ୍ଛା, କ'ଣ ତମର ପାଠ ପଢ଼ିବା ଭିତରେ କ'ଣ ଅନୁଭବ କରିଛ? ମହାପ୍ରଭୁ କ'ଣ କୋଉଠି ତମକୁ ସାହା ହେଇଛନ୍ତି କୁହ।
ନାଇଁ, ଭଗବାନଙ୍କୁ ମୁଁ ଯେଉଁଟା ମାଗିଛି, ଯେଉଁଟା ସେ ଦେଇଛନ୍ତି ମୋତେ ସବୁ ଦେଇଛନ୍ତି।
ସବୁ ଦେଇ ଦେଇଛନ୍ତି, ଆଉ କିଛି ଦରକାର ନାହିଁ?
ଦରକାର ତ ଅଛି, ହେଲେ କ'ଣ କହିହେବ କି?
ପାଠ ପଢ଼ା ସରିଲାଣି କ'ଣ ଆଉ? ହଁ, ଚାଲ, ମୁଁ ଆଉ
ଗଭର୍ଣ୍ଣମେଣ୍ଟ ପାଇଁ ଆଉ ପ୍ରିପେୟାର ଚାଲିଛି, ଡିଫେନ୍ସ ଜବ୍ ପାଇଁ, ଆର୍ମି ପାଇଁ।
ଡିଫେନ୍ସ ଜବ୍ ପାଇଁ ନାଇଁ ଅଛି, ସ୍ଲିମ୍ ଫିଗର ଅଛି, ପେଟ ଆଉ ଟିକେ ଏକ୍ସରସାଇଜ କର, ଆଉ ନହେଲେ ଯାଉ ଯାଉ ତମକୁ କମାଣ୍ଡର ଏମିତି ଧରିଦେବା ବାଜିବ।
ରନିଂ ଫନିଂ ଟିକେ ରନିଂ ଫନିଂ।
ହଁ, ଚାଲ, ଚଳିବ ଏ ଫିଗର। ଆଚ୍ଛା, ଏ ନାଇଁ, ତମକୁ ଛାଡ଼ିବ କିଏ? ଏତେ ଶୀଘ୍ର ଜୟ ଜଗନ୍ନାଥ କହିଦଉଛ। ଆଚ୍ଛା, କ'ଣ ସମସ୍ତଙ୍କୁ କହିବ କୁହ?
ତ ସମସ୍ତଙ୍କୁ ମୁଁ ଏହା କହିବି କି ମାସକୁ ଥରେ ଟିକେ ଆସନ୍ତୁ, ଠାକୁରଙ୍କୁ ଦର୍ଶନ କରନ୍ତୁ, ବହୁତ ଶାନ୍ତି ଲାଗିବ ଆଉ ମୋ ଜୀବନରେ କିଛି ଦୁଃଖ ଅନୁଭବ ହେବନି। ଥରଟେ ଆସନ୍ତୁ, ବର୍ଷକୁ ହେଲେ ଥରଟେ ବି ଆସନ୍ତୁ ଠାକୁର।
ଥରଟେ ହେଲେ ବି ଆସନ୍ତୁ। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ?
ସଦାବେଳେ ଦେଖେ ମୋ ଆମ ଘରେ ବି କହନ୍ତି କେବେ ଯିବୁ, ଯଦି ନ୍ୟୁଜ୍ରେ ଏମିତି କହିବୁ ଆମେ ବି ଦେଖିବୁ। ତ ଆଜି ସେଇଟା ପୂରଣ ହେଲା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ମୋ ନାଁ ହେଉଛି ସତ୍ୟବ୍ରତ ଦଳାଇ। ମୁଁ ଆକ୍ଚୁଆଲି ବାଙ୍ଗଲୋରରେ ରୁହେ। ମୋ ଘର ହେଉଛି ଲଙ୍ଗଳେଶ୍ୱର, ଖଲିକୋଟ ଲଙ୍ଗଳେଶ୍ୱର। ସୋ ମୁଁ ବାଙ୍ଗଲୋରରେ ଜବ୍ କରେ ଆଜ୍ ଏ ସଫ୍ଟୱେର୍।
ସଫ୍ଟୱେୟାର ଇଞ୍ଜିନିୟର, ସଫ୍ଟ କାମ ଗୁଡ଼ା, ଛୋଟିଆ ଛୋଟିଆ ଜିନିଷରେ କାମ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତିଠୁ ବେଶୀ ଜିନିଷ ମୁଁ କ'ଣ କହିବି କି ଜଗନ୍ନାଥଙ୍କର ପାୱାର, ମୁଁ ଗୋଟେ ସିନାରିଓ କହୁଛି। ମୁଁ ମୋ ଅଫିସରେ ସବୁବେଳେ ମୁଁ ଗୋଟେ ଜିନିଷ କୁହେ କି ସମସ୍ତଙ୍କୁ ଆମ ଗଡ଼ଙ୍କର ପାୱାର ବହୁତ, ସେ ୱାନ୍ସ ଚାହିଁବେ ତମକୁ ଡାକିବେ ମାନେ ଡାକିଦେବେ, ଡାକିବେ ମାନେ ଡାକିବେ। ତ ମୁଁ ଏମିତି କହିଲା ଭିତରେ ମୋ ଟିମ୍ର ଯେତିକି କର୍ଣ୍ଣାଟକର ଲୋକ ଥାନ୍ତି, ସମସ୍ତେ କୁହନ୍ତି କି କାହିଁକି ଇଏ ସବୁବେଳେ ଏଇ ଗୋଟିଏ କଥା କୁହେ, କାହିଁକି ଗଡ଼ର। ଲାଷ୍ଟ ୱିକ୍ ସେମାନେ ଗୋଟେ 50 ଜଣ ଆସିଥିଲେ ଏଇଠିକି, ରହିଲେ ପୁରୀରେ, ପୁରୀରେ ରହିଲେ ଆଉ ଜଗନ୍ନାଥଙ୍କୁ ଦେଖିକି ଯାଇକି ଗୋଟିଏ କଥା କହିଲେ, power is always a power. ସେଇଟା କେବେ ଆମେ ଭୁଲି ପାରିବୁନୁ। ସେମାନେ ଦିନକୁ ତିନି ତିନି ଥର ଆସିକି ଦେଖିକି ଯାଇଛନ୍ତି, ହେଲେ ବି ତାକେ 7 ଦିନ କଣ୍ଟିନ୍ୟୁ ରହିଲେ, 21 ଥର ଦେଖିଲେ, ଫିର ବି କହୁଛନ୍ତି ଆଉ ଥରେ ଆମେ ଯିବୁ ପୁରୀରୁ। ମାନେ ମୁଁ କହୁଛି କି ଜଗନ୍ନାଥଙ୍କର ପାୱାରଟା କେବେ ମାନେ ମୁଁ ଭାବିନି। ଅନ୍ୟ ଜଗନ୍ନାଥ ମନ୍ଦିର ତ ଯାଇଛୁ ଆମେ, ବାଙ୍ଗାଲୋରରେ ଯାଇଛି ମୁଁ, ଦିଲ୍ଲୀରେ ଯାଇଛି, ହାଇଦ୍ରାବାଦରେ ଯାଇଛି, ଚେନ୍ନାଇରେ ଯାଇଛି, କିନ୍ତୁ ପୁରୀ ଅଲୱେଜ is Puri.
କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା ମୁଁ କହିବି କି ଭଗବାନଙ୍କୁ କିଛି ମାଗନି, ସେ ଜାଣିଛନ୍ତି ତମର ଦୁଃଖ କ'ଣ ଆଉ ତମର ସୁଖ କ'ଣ। ତମ ଦୁଃଖରେ ସେ ସବୁବେଳେ ଠିଆ ହେବେ ଆଉ ସୁଖରେ ବି ସବୁବେଳେ ଠିଆ ହେବେ। ମୁଁ ଜାଣିଛି ଆଜି ଯଦି ମୁଁ କିଛି ଜଣେ ସକ୍ସେସଫୁଲ ହେଇଛି because of Jagannath, କିନ୍ତୁ ମୁଁ କେବେ ମାଗିନି। ମୁଁ ଭାବିଛି କି ଜଗନ୍ନାଥ ପାଇଁ ଯାହା ଆମେ କରିଛୁ, ଆମେ ଯଦି କଷ୍ଟ କରିଛୁ, ଡେଫିନେଟଲି ଜଗନ୍ନାଥ କହିବେ କି ନାହିଁ ଏଇଟା ତମର ଦରକାର ଆଉ ତମେ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ମୁଁ ସକାଳୁ ଉଠିଲେ ଆକ୍ଚୁଆଲି ମୁଁ ଅଫିସ୍ ଷ୍ଟାର୍ଟ କରିବା ପୂର୍ବରୁ ଫାଷ୍ଟ ଜଗନ୍ନାଥ ଟିଭି ଲଗାଇ ଟିକେ ମୁଣ୍ଡିଆ ମାରିଦିଏ। ମୁଁ କହେ ଦିନ ଯାକ ଟିକେ ଭଲରେ ଯାଉ। ଆଉ ଘରେ ତ ଏମିତି ମୋ ବାପା ମା ସମସ୍ତେ ଏବେ ବି ଦେଖୁଥିବେ, ସିଏ ବସିକି ସବୁବେଳେ 24 ଘଣ୍ଟା। କିନ୍ତୁ ଏତିକି ଗୋଟେ ଜିନିଷ ମୁଁ କହିବି, ଜୟ ଜଗନ୍ନାଥ ଟିଭି ଷ୍ଟାର୍ଟ ହେବାର ଗୋଟିଏ ପଜିଟିଭ ରିଜନ୍ ହେଲା କି ଆଟଲିଷ୍ଟ ଘରେ ନ ଆସିପାରୁଥିବା ଲୋକ ନିଜେ ଦେଖିପାରୁଛନ୍ତି ପୁରୀ ଜଗନ୍ନାଥ ଟେମ୍ପୁଲରେ ଜଗନ୍ନାଥଙ୍କୁ ଦର୍ଶନ। ସେଇ ସୌଭାଗ୍ୟ ତ ସବୁବେଳେ ନଥିଲା, ଏବେ ଜଗନ୍ନାଥ ଟିଭି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଏବଂ ଆପଣମାନଙ୍କ ଭଲ ପାଇବାକୁ। ଜୟ ଜଗନ୍ନାଥ, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମା ନାଁ?
ସୁଷମା ସାହୁ ଆଜ୍ଞା, ସୁଷମା ସାହୁ।
ସୁଷମା ସାହୁ, କୋଉଠୁ ଆସିଛନ୍ତି?
କଟକରୁ ଆସିଛି ଆଜ୍ଞା।
କଟକରୁ ଆସିଛନ୍ତି। କ'ଣ ଅନୁଭୂତି ଅଛି?
ଆଜି ସକାଳର ମୋର ଅନୁଭୂତି, ଆମେ ସକାଳୁ ବସି ଆପଣଙ୍କ ଜୟ ଜଗନ୍ନାଥ ଟିଭି ଦେଖୁଥିଲୁ ଆଉ ଦେଖିଲି 22 ପାହାଚରେ ପୁରା ଭକ୍ତମାନଙ୍କର ଆଜି ଏତେ ଭିଡ଼ ନାହିଁ। ସେଇଠୁ ବସି ମୋର ମୋ ଝିଅର ଡିସାଇଡ଼୍ କଲୁ କେମିତି ଯାଇକି ପହଞ୍ଚିବୁ ପୁରୀରେ, ଆଉ ଚେଷ୍ଟା କରି ଆଜି ଆପଣଙ୍କ ସାମ୍ନାରେ ମୁଁ ଠିଆ ହେଇଛି।
କ'ଣ ପାଇଁ ଏମିତି ଭିଡ଼ ନାହିଁ, ଚାଲ ଯିବା, ହଠାତ୍ ଏମିତି ମନ ହେଇଗଲା?
କାରଣ ଭିଡ଼ରେ ଆସିଲାଠୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବହୁତ ଟିକେ କଷ୍ଟ ହେଉଛି।
ବର୍ଷକ ଏମିତି କେତେ ଥର ଆସନ୍ତି ଭିଡ଼କୁ ଦେଖିକି?
ମୁଁ ତ ଏଇ 2 ମାସ ତଳେ ଆସିଥିଲି, ଆପଣଙ୍କ ଜୟ ଜଗନ୍ନାଥ ଟିଭିରେ ଦେଇଥିଲି ବି ମୋର ଅନୁଭୂତି। ଆଉ
ନାଇଁ, ଆପଣ 2 ମାସ ତଳେ ଆସିଥିଲେ, ମାନେ ବର୍ଷକୁ ଏମିତି କେତେ ଥର ହେଇଯାଏ?
ବର୍ଷକୁ ଏମିତି ମାନେ ନାହିଁ, ଯେତେବେଳେ ଆମେ ଚାହିଁବୁ ସେତେବେଳେ ଆସି।
ତଥାପି 20-25 ଥର?
ନାଇଁ, ଏତେ ଥର ନାହିଁ, 6-7 ଥର, 10-12 ଥର ପଳେଇ।
ଏମିତି କେତେ ବର୍ଷ ହେଲାଣି?
ଆମେ ସବୁବେଳେ ମୋ ଛୋଟବେଳେ।
ନାଇଁ, ଆପଣ କେତେ ଅନୁମାନ କେତେ ବର୍ଷ ହବ ଏମିତି ବର୍ଷକେ 5-6 ଥର ପଳେଇ ଆସୁଛନ୍ତି?
ପ୍ରାୟ 10 ବର୍ଷ ହବ।
ପ୍ରାୟ 10-12 ବର୍ଷ ହବ ଆପଣ ବର୍ଷକେ 6-7 ଥର 8 ଥର ଏମିତି ଯେତେବେଳେ ମନ ହେଲା ପଳେଇ ଆସୁଛନ୍ତି। କ'ଣ ୟା ଭିତରେ କାରଣ କ'ଣ ଯେ ମହାପ୍ରଭୁ ଆପଣ ଛାଡ଼ିକି ରହିପାରୁନାହାନ୍ତି?
ତାଙ୍କର ଲୀଳା ଆଜ୍ଞା, ତାଙ୍କ ଆଖି ଦେଖି।
କ'ଣ ତାଙ୍କ ଲୀଳାକୁ ଆପଣ ଅନୁଭବ କରିଛନ୍ତି?
ବହୁତ ଆଜ୍ଞା ଅନୁଭବ କରିଛି, ସବୁଥିରେ ଅନୁଭବ କରିଛି। ଯୋଉଠିକି ଯାଇଛି ଡାକିଛି, ସେ କାମ ମୋର ସଫଳ ହେଇଛି।
ଗୋଟିଏ ଉଦାହରଣ।
ଉଦାହରଣ, ମୋ ସ୍ୱାମୀଙ୍କର ଦେହ ବହୁତ ଖରାପ ଥିଲା ଥରେ, ସେ ପୁରା ସେନ୍ସଲେସ୍ ହେଇଯାଇଥିଲେ। ମୁଁ ତାଙ୍କ ପାଖରେ ମୁଣ୍ଡ ବାଡ଼େଇ ଦେଲି ଠାକୁରଙ୍କୁ ଡାକିକିରି ମୋ ଘରେ। ଆଉ ତାପରେ ସାଙ୍ଗେ ବହୁତ ଲୋକ ଚେଷ୍ଟା କଲା ପରେ ଘରେ ତାଙ୍କର ସେନ୍ସ ଆସିଗଲା। ବାଥରୁମ୍ ଭିତରେ ପଡ଼ି ଯାଇଥିଲେ ସେ ଏକୁଟିଆ, ବାଥରୁମ୍ କବାଟ ଡୋର୍ ବନ୍ଦ କରିଦେଇଥିଲେ। ମୁଁ ଡୋର୍ କେମିତି ଖୋଲିବି ବୋଲିକିରି ବାଟ ପାଇଲିନି। ଠାକୁରଙ୍କୁ ଡାକିକିରି କବାଟ ପେଲି ଦେଲା ପରେ ଫାଇବର କବାଟଟା ଖୋଲିଗଲା, କେମିତି କ୍ଲିନ୍ ଦେଇଦେଲେ। ସେଟା ଆହୁରି ବି ବିଶ୍ୱାସ ଆହୁରି ବଢ଼ିଗଲା ସେଇଦିନ ଠାକୁରଙ୍କଠି ମୋର।
ଭାଇ, ବାସ୍ତବରେ ବାଥରୁମ୍ ବନ୍ଦ ହେଇଥିବ ଆଉ ଭିତରେ ଜଣଙ୍କର ଅସୁବିଧା ହେଇଗଲା, ଏଇଟା ଭାରି ଡେଞ୍ଜର।
ବଡିରୁ ସୋଡ଼ିୟମ କମି ଯାଇଥିଲା, ସେଇଥିପାଇଁ ସେ ଭିତରେ ପଡ଼ି ଯାଇଛନ୍ତି। ମୋତେ ଆଉ ଡାକି ବି ପାରୁନା, ମାନେ ଡାକୁଛନ୍ତି କିନ୍ତୁ ମୋତେ ଶୁଭୁନି।
ବୟସ୍କ ଲୋକ ଯେଉଁମାନେ ଯାଉଛନ୍ତି, ବୃଦ୍ଧ ବୃଦ୍ଧା ମାନେ, ଭିତର ପଟୁ ବନ୍ଦ କରନ୍ତୁନି, କାହିଁକିନା ଭିତର ପଟୁ ବନ୍ଦ କରିଦେଲେ କେତେବେଳେ କହିହେବ ନା ବିପି କ'ଣ ହେଲା ବା କିଛି ଅସୁବିଧା ହେଲା। ତେଣୁ ଖାଲି ସେମିତି ଆଉଜେଇ ଦେଇଥାନ୍ତୁ, ନହେଲେ ଅଲଗା ଯେମିତି ଆଡ଼ୁ ଜଣେ ଖୋଲିଲେ ଗୋଟେ ବୟସ୍କ ଲୋକମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବେ ସମସ୍ତେ?
ସମସ୍ତଙ୍କୁ କହୁଛି, ସବୁଦିନେ ସେଇ ଠାକୁରଙ୍କୁ ଡାକନ୍ତୁ, ତାଙ୍କରି ଆଶ୍ରୟରେ ରହନ୍ତୁ, ସେ ସବୁ କଷ୍ଟ ଆମର ଦୂର କରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ମୋର ସକାଳୁ ଲାଗିଥାଏ, ଠାକୁର ପୂଜା ସରେ ଜଳଖିଆ ବସି ଖାଇବି ସେଇ ପତିତପାବନକୁ ଅନେଇକିରି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ ଆଜ୍ଞା, ନା?
ନା ପ୍ରଭାତ କୁମାର ପଣ୍ଡା, ଗ୍ରାମ ବ୍ରହ୍ମପୁର।
ବ୍ରହ୍ମପୁରରୁ। କୋଉ ଜାଗା ବ୍ରହ୍ମପୁରର?
ବ୍ରହ୍ମପୁର ଗେଟ୍ ବଜାର।
ଗେଟ୍ ବଜାର। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ମୋର ଅନୁଭୂତି ଅଛି ଯେ ମୁଁ ବହୁତ ଥର ଆସିଛି, କିନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କରିପାରିନି। କିନ୍ତୁ ଆଜି ଜଗନ୍ନାଥଙ୍କୁ ଭଲ ଦର୍ଶନ କଲି। ମୋର ଗୋଟେ ଆଶା ଅଛି ଯେ ମୁଁ ବହୁତ ଦିନ ଧରି ଭାବିଛି ଯେ ମୁଁ ଜଗନ୍ନାଥଙ୍କ ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ଯେଉଁ ଯାହା ଦେଖୁଛି, ମୁଁ ପ୍ରଭୁଙ୍କର ଗୋଟେ ମନରେ ଗୋଟେ କଳ୍ପନା କରିଛି ଯେ ମୁଁ ଗୋଟେ ପଦେ ଗୀତ ଗାଇବି।
ନାଇଁ, ଆପଣ ଆଗ ଅନୁଭୂତି କହନ୍ତୁ, ତାପରେ ଗୀତ। ଏଇଟା ସଙ୍ଗୀତ ପରିବେଶ ନୁହେଁ।
ଜଗନ୍ନାଥଙ୍କର ଭଜନ ଗୋଟେ ପଦଟେ ଗାଇଥିଲେ ମୋର ଆଶା ଗୋଟେ ପୂର୍ଣ୍ଣ ହେଇଥାନ୍ତା। ସେଥି ଯୋଗୁରୁ ମୁଁ ବହୁତ କୃତଜ୍ଞ।
ଆପଣ ଏମିତି ମାନସିକ ଧରି କେମିତି ଆସୁଛନ୍ତି? କାହିଁକି ଆପଣ ଆଶା କରି? ନାଇଁ ନାଇଁ ନାଇଁ, ଆପଣ ଅନୁଭୂତି କାର୍ଯ୍ୟକ୍ରମରେ ଅଛନ୍ତି ତ, ଅନୁଭୂତି କ'ଣ ଅନୁଭବ କରିଛନ୍ତି ମହାପ୍ରଭୁ ଟିକେ କହୁନାହାନ୍ତି, ଆମେ ଶୁଣିବୁ।
ବହୁତ ବହୁତ ଥର ଆସେ, ଜଗନ୍ନାଥ ଦର୍ଶନ କରିପାରେନି। ଆଜି ଗୋଟେ ଆଶା ରଖିକି ଆସିଲି ଗୁରୁ ଆମର।
ବହୁତ ଥର ଆସେ, କେବେ ଆସିଥିଲେ ଦର୍ଶନ କରି?
ପ୍ରାୟ ବର୍ଷକୁ ଥରେ ଥରେ ଆସେ।
କେତେ ବର୍ଷ ହେଲା ଏମିତି ଆସନ୍ତି?
ଆସୁନି ଆଜ୍ଞା, 5-7 ବର୍ଷ।
5-7 ବର୍ଷ ହେଲା ମହାପ୍ରଭୁ ଦର୍ଶନ କରିପାରନ୍ତିନି?
ଗହଳିରେ ମଧ୍ୟରୁ ଆସୁନି ଆଜି ପରିବାର।
କ'ଣ ଆପଣ ଯାଆନ୍ତି ଦେଖିପାରନ୍ତି ନା ଫେରି ଯାଆନ୍ତି?
ଯାଆନ୍ତି, ଏମିତି ଠେଲା ପେଲା ଗହଳିରେ ଦର୍ଶନ ହେଇପାରନ୍ତିନି।
ଆପଣ ଯାଆନ୍ତିନି ଗହଳି ଦେଖିକି ନା ଭିତରକୁ?
ଯାଆନ୍ତି, ସେଇ ଗହଳିରେ ମଧ୍ୟ ଠିକ ଦର୍ଶନ ହେଇପାରନ୍ତିନି।
ନୂଆ ପ୍ରକାର ଅନୁଭୂତି। ଏମିତି କେହି ନାହାନ୍ତି ମହାପ୍ରଭୁ ଭିତରକୁ ଯାଇକି ଦେଖିପାରୁନାହାନ୍ତି, କିନ୍ତୁ ଭିତରକୁ ଗଲା ପରେ ଯେତେ ଗହଳିରେ ବି ଲୋକ କହିବେ ଆମେ ଯାହାହେଲେ ଦେଖିଦେଲୁ, ଆଇଦର ମହାପ୍ରଭୁଙ୍କ ଦର୍ଶନ ଦେଇନାହାନ୍ତି। ଆଉ ଛାଡ଼, କ'ଣ ଗୋଟିଏ ପଦ ଭଜନ ଗାଇଲ?
ଗାଇବି ତ। ଶ୍ରୀକ୍ଷେତ୍ର ମଉଡ଼ମଣି ହେ ଲକ୍ଷ୍ମୀକାନ୍ତ, ଜଗତ କରତା ହେ ଜଗନ୍ନାଥ। ଶ୍ରୀକ୍ଷେତ୍ର ମଣି ହେ ଜଗନ୍ନାଥ, ଜଗତ କରତା ହେ ଜଗନ୍ନାଥ। ଭକତ ମେଳେ ଅତି ଆକୁଳେ ଡାକୁଛି ପ୍ରଭୁ ମୁଁ ବିକଳେ। ଶ୍ରୀକ୍ଷେତ୍ର ମଉଡ଼ମଣି ହେ ଲକ୍ଷ୍ମୀକାନ୍ତ, ଜଗତ କରତା ହେ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ। ନା?
ମୋ ନାଁ ହେଲା ବିଚିତ୍ର କୁମାର ସାହୁ, ଗୋଡ଼ିଝରିଆ, ତିଗିରିଆ, କଟକରୁ ଆସି।
କ'ଣ ରହିଛି ଅନୁଭୂତି?
ଅନୁଭୂତି, ଆଚ୍ଛା, ଆଜିକି ମୋ ବାପାଙ୍କର ହେଇଥିଲା ଆଖି ବହୁତ ଖରାପ ହେଇଥିଲା, ଯେଉଁଟାକି ଆମେ ଅପରେସନ୍ କରିପାରୁନଥିଲୁ। ଅପରେସନ୍ ବୋଲେ କ'ଣ, ମୋତିଆବିନ୍ଦୁ ହେଇଯାଇଥିଲା, କିନ୍ତୁ ତା ଡାଇବେଟିସ୍ ବଢ଼ିଗଲା, ସୁଗାର ବଢ଼ିଗଲା। ଆମେ ଆଜି 6-7 ବର୍ଷ ହେଲା ଅପରେସନ୍ କରିପାରୁନଥିଲୁ। ବାପାଙ୍କୁ ଥରେ କହିଲି, ବାପା ଚାଲ ଯିବା ପୁରୀ ବୁଲି ଆସିବା। ସେଠୁ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ବାପାଙ୍କୁ ନେଇକି ଆସିଲୁ। ଆସିଲା ପରେ ଠାକୁରଙ୍କ ପାଇଁ ମାନସିକ କରିକି ଗଲି, ପ୍ରଭୁ ଯଦି ମୋ ବାପାଙ୍କର ଆଖି ଅପରେସନ୍ କରିଦେବେ, ମୁଁ ପୁଣି ଆପଣଙ୍କ ପାଖକୁ ଆସିବି। କିନ୍ତୁ ଠାକୁରଙ୍କ ବହୁତ ଆଶୀର୍ବାଦ, ମୁଁ ସେ ମାନସିକ କରିକି ଯାଇଥିଲି। ମାନସିକ କରିକି ଯିବା ପରେ ଏମିତି ଠାକୁର କି ସୁଯୋଗ ଦେଲେ, ତାଙ୍କ ଡାଇବେଟିସ୍ କୁଆଡ଼େ ପଳେଇଲା, ବ୍ଲଡ଼ ପ୍ରେସର ପଳେଇଲା, ମାସେ ପରେ ଅପରେସନ୍ ହେଇଗଲା। କିନ୍ତୁ 6-7 ବର୍ଷ ହେଲା ଆମେ କରୋନା ପୂର୍ବରୁ ମଧ୍ୟ ଅପରେସନ୍ କରିପାରିନଥିଲୁ। ଏ ଅପରେସନ୍ ପରେ ଆଜି ମୁଁ ଆସିଛି ପୁଣି।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଏଇଆ, ଠାକୁରଙ୍କୁ ଅନ୍ତର ସହକାରେ ଡାକିଲେ ଠାକୁର ନିଶ୍ଚୟ ଦେଖାଦେବେ। ଆଉ
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ରାତି ପାଇଲେ ମୁଁ ମୁହଁ ଧୋଇ ହେବି, ଆଗ ସୁଇଚ୍ ମାରିବି, ତାପରେ ଯାଇ ମୁହଁ ଧୋଇ ହେବି। ମୁହଁ ଧୋଇ ସାରିଲା ପରେ ଆସିକି ଠାକୁରଙ୍କୁ ମୋର ପ୍ରଣାମଟେ କରିବି, ମୁଣ୍ଡ ବସିବି ଠାକୁରଙ୍କ ପାଖରେ 10 ମିନିଟ୍ ବସିକି ତାପରେ ମୋ କର୍ତ୍ତବ୍ୟ କରିବାକୁ ଯାଏ।
ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ଆଉ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ପରେ ପରେ ପ୍ରାଜ୍ଞ ବିଜ୍ଞ ପ୍ରବାଚକମାନଙ୍କ ଠାରୁ ଶ୍ରବଣ କରିବା କଥା ପ୍ରବାହ। ଏ ଅଧମ ସନ୍ଧ୍ୟା ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାନ୍ତୁ ଏବଂ ସଦାବେଳେ ସତ କଥା କୁହନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ଅନ୍ୟର ସେବା କରିବା ପାଇଁ ତତ୍ପର ହୁଅନ୍ତୁ। ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ବିଳମ୍ବ କାହିଁ କରିବା? ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।